ହରି ଓଁ ଶଂ ମେ ପରସ୍ମୈ ଗାତ୍ରାୟ ସମସ୍ତବରାୟ ମେ ଶଂ ମେ ଚତୁର୍ଭ୍ୟ ଅଙ୍ଗେଭ୍ୟ ସମସ୍ତୁ ତନ୍ମେ ମମ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କର ସାଧୁ ଜନମାନେ ମନକୁ ଏକ, କର ଧୀରେ ଧ୍ୟାନ ନୀଳାଚଳ ନାୟକ। କମନୀୟ ଶ୍ରୀମୁଖ ଚନ୍ଦ୍ରରୁ ଅଧିକ, କଲେ ଦର୍ଶନ ନ ରହେ କଳୁଷ ଶୋକ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନେ ସମସ୍ତେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଭବ୍ୟ ଶ୍ରୀମନ୍ଦିର ସହ ମହାପ୍ରଭୁଙ୍କର ଭବ୍ୟ ଚକା ନୟନ, କମଳ ନୟନକୁ। କମଳ ନୟନ କୋଟି ସୁଖଦାୟକ, କଳା ଡୋଳା ଚୁମ୍ବିଲା ଭ୍ରମର ପ୍ରାୟକ। ସୁନ୍ଦର କଳା ଡୋଳା ସତେ ଯେମିତି ଭ୍ରମର ବସିଛି ପଦ୍ମ ଉପରେ। କପାଳେ ସୁବର୍ଣ୍ଣ ରାହୁ ରେଖା ଝଲକ, କେଉଁ ଅଙ୍ଗନ କରଇ ପୁଲକ। ଯିଏ ଦେଖିବ ସେ ମହାପ୍ରଭୁଙ୍କୁ, କାହା ମନ ସ୍ଥିର ହୋଇ ରହିପାରିବ? ସେ ସେମିତି ଦେଖି ଚାଲିଥିବ, ମନ ଭିତରେ ଅନେକ ଉଦ୍ବେଗ ଭରି ଯାଉଥିବ। କହି ନୁହଇ ସୁରଙ୍ଗ ଅଧର ଟେକ, କବି ଜଡ଼ ହୋଏ ଯାହା କରିବି ଲୋକ। କବିମାନେ ଯେତେବେଳେ ଦେଖିଦିଅନ୍ତି ମହାପ୍ରଭୁଙ୍କୁ, ଆମେ କ'ଣ ବର୍ଣ୍ଣନା କରିବୁ, କ'ଣ ବର୍ଣ୍ଣନା କରିବୁ, କ'ଣ କହିବୁ, ସେତେବେଳେ ଜଡ଼ ହେଇଯାଆନ୍ତି। ଆଉ କିଛି ଭାଷା ତାଙ୍କର ମନ ଭିତରକୁ ଆସେନି, ସେ କେବଳ ଜଡ଼ ହେଇଯାଆନ୍ତି। କର୍ଣ୍ଣେ ମକର କୁଣ୍ଡଳ ଭାଲେ ତିଲକ, କରେ କଚଟି ବାହୁଟି ହୃଦେ ପଦକ। କମ୍ବୁ କଣ୍ଠେ କୌସ୍ତୁଭ ମଣି ନାୟକ, କଳୁଷ ଅନ୍ଧକାରକୁ ଦିନ ନାୟକ। ମହାପ୍ରଭୁ ଆପଣ ଦେଖୁଛନ୍ତି କର୍ଣ୍ଣରେ ମକର କୁଣ୍ଡଳ, କପାଳରେ ତିଲକ, କେତେ ସୌନ୍ଦର୍ଯ୍ୟମୟ ରୂପ ମାଧୁରୀ, ପୁଣି କରରେ କଚଟି, ବାହୁଟି, ହୃଦ ପଦକ, କୌସ୍ତୁଭ ମଣି। ଇଏ କ'ଣ କରୁଛି? ଅନ୍ଧକାର ରୂପକ କଳୁଷକୁ ନାଶ କରି ସତେ ଯେମିତି ଦିନ ନାୟକ ସୂର୍ଯ୍ୟଙ୍କର ଉଦ୍ଭାସିତ ହେଉଛି। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ସିଂହଦ୍ୱାର ଅରୁଣ ସ୍ତମ୍ଭ, ଯେଉଁ ଅରୁଣ ସ୍ତମ୍ଭ ନିକଟରେ ଭକ୍ତମାନଙ୍କର ସମାଗମ। କିଏ ହାତ ଟେକି ଦେଉଛି, କିଏ ଶୀଘ୍ର ଦୌଡ଼ିବାରେ ଲାଗିଛି ଯେ ନାଇଁ ମୁଁ ଯାହା ଆଗ ଦର୍ଶନ କରିଦେବି, କିଏ ଠିଆ ହେଇକି ଟିକେ ଆଉ କାହାକୁ ଅପେକ୍ଷା କରିଛି। ଏଇଭଳି ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି ଭକ୍ତମାନଙ୍କୁ, ଭକ୍ତଙ୍କୁ ଦର୍ଶନ। କାହିଁକି? ଭକ୍ତ ତୁମ୍ଭ କିସ କରିବ ଭକ୍ତ ବୋଲରେ ଥାଅ। ଭକ୍ତ ମହାପ୍ରଭୁଙ୍କର କ'ଣ କରିବ? ମହାପ୍ରଭୁ ଭକ୍ତର ବୋଲରେ ଥାଆନ୍ତି। ଭକ୍ତ କ'ଣ କହୁଛି ସେ କଥାକୁ ମୁଁ ଆଗ ଶୁଣିବି। ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ଭକ୍ତ ଯେତେବେଳେ ହସ୍ତିନାକୁ ପଠେଇଲେ, ସେତେବେଳେ ମହାପ୍ରଭୁ ଦୂତ ସାଜିକି ଗଲେ, ଦୂତ ପଣରେ। ଖାଲି ସେତିକି ନୁହଁ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ମହାପ୍ରଭୁ ଭୃତ୍ୟର ଭୃତ୍ୟ। ସନ୍ଥ ଅଚ୍ୟୁତ କହୁଛନ୍ତି ମୁଁ ଭୃତ୍ୟ ନୁହେଁ, ମୁଁ ସେବକଙ୍କ ସେବକ, ତାଙ୍କ ସେବକ, ପରିଭୃତ୍ୟ। ତେଣୁ ମହାପ୍ରଭୁ ସଦାବେଳେ ଭକ୍ତର ବୋଲରେ ଥାଆନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ କୁହାଯାଏ କଳିତ ଲଳିତ ଫୁଲମାଳ ଅନେକ। କେତେ ଫୁଲମାଳ ସବୁ ଲାଗିଛି, ନାକୁଆସି, ନାକଚଣା, ହୃଦପଦକ, ଏ ବିଭିନ୍ନ ପ୍ରକାର ସବୁ ଲାଗି। କ'ଣ କରୁଛି? କରଇ ଅବଶ୍ୟ ବଶ ତ୍ରୈଲୋକ ଲୋକ। ଇଏ ତିନି ଲୋକକୁ ବଶୀଭୂତ କରିବାରେ ଏକମାତ୍ର ଜଣେ ଠାକୁର, ଯିଏ ହେଉଛନ୍ତି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଇଏ ତିନି ଲୋକକୁ ବଶ କରି ନେଉଛନ୍ତି, ସମସ୍ତେ ବଶୀଭୂତ ହେଇଯାଉଛନ୍ତି ତାଙ୍କରି ପାଖରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା।
ଆଜି ଅକ୍ଷୟ ତୃତୀୟାର ଦ୍ୱିତୀୟ ଦିବସ। କାଲି ଥିଲା ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ଆରମ୍ଭ ହୋଇଯାଇଛି, ଚାପ ଖେଳ ଆରମ୍ଭ ହୋଇଯାଇଛି। ଆପାତତଃ ସନ୍ଧ୍ୟା 5ଟା ସମୟରେ ମହାପ୍ରଭୁଙ୍କର ପଟୁଆର ଆପଣମାନେ ଦେଖିବେ। ଅପରାହ୍ନ 5ଟା ସମୟରେ ଚନ୍ଦନ ପଟୁଆର ବିଜେ କରୁଛି ଚନ୍ଦନ ପୁଷ୍କରିଣୀ କି। ତାପରେ ପରେ ଠିକ୍ 6ଟା ସମୟରେ ଦିନ ଚାପ ଆପଣମାନେ ଦର୍ଶନ କରିପାରିବେ ନୌକା ବିହାର ମହାପ୍ରଭୁଙ୍କର। ପୁଣି ରାତି 9ଟାରେ ରାତି ଚାପ। ତେବେ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି 1/5/2025 ଗୁରୁବାର। ଆଜି ଗୁରୁବାର, ମହାଲକ୍ଷ୍ମୀଙ୍କ ବାର। ଆଉ ମହାପ୍ରଭୁଙ୍କ ସାଙ୍ଗରେ କିଏ ଯାଆନ୍ତି ନା ଭୂଦେବୀ ଶ୍ରୀଦେବୀ। କାହା ସାଙ୍ଗରେ? ମଦନ ମୋହନଙ୍କ ସାଙ୍ଗରେ। ପୁଣି ଅନ୍ୟରେ ରାମକୃଷ୍ଣ ପଞ୍ଚ ପାଣ୍ଡବ ଚନ୍ଦନ ଯାତ୍ରାକୁ। ତେବେ ଆଜି ଗୁରୁବାର, ମା ମହାଲକ୍ଷ୍ମୀଙ୍କ ବାର। ଆଜି ମେ ଡେ, ଶ୍ରମିକ ଦିବସ, ଲେବର ଡେ। ତେବେ ଆଜି ସୂର୍ଯ୍ୟୋଦୟ ଥିଲେ 5ଟା ବାଜି 22 ମିନିଟ୍ 34 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 6 ମିନିଟ୍ 2 ସେକେଣ୍ଡ। ଦର୍ଶକ ବନ୍ଧୁ, ଆଜି ଚତୁର୍ଥୀର ଏକୋଦିଷ୍ଟ ଏବଂ ପଞ୍ଚମୀର ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଚତୁର୍ଥୀ ମିଶ୍ରିତ ପଞ୍ଚମୀ ତିଥି, ବୈଶାଖ ମାସ ଶୁକ୍ଳ ପକ୍ଷ। ଆଉ ଆଜି ମୂଳା ଭକ୍ଷଣ ନିଷେଧ। ଦିନ 11ଟା ବାଜି 18 ମିନିଟ୍ ପରେ ବେଲ ଭକ୍ଷଣ ନିଷେଧ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆଜି କ'ଣ ରହିଛି ଶୁଭ ବେଳା। ଆଜି ରାତି 1 ବାଜି 20 ମିନିଟ୍ ଠାରୁ 3ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ଅଛି। ଆଉ କୁଆଡ଼େ ଗଲା କ'ଣ? ଆଉ ଦିନ ଯାକ କ'ଣ ନାହିଁ ଆଜି? ମହାପ୍ରଭୁ କ'ଣ ଇଏ କଥା ନାଇଁ। ଆଜି ମାହେନ୍ଦ୍ର ବେଳା ଅଛି ଥିଲା କେତେବେଳେ ନା ସକାଳ ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 57 ମିନିଟ୍ ପର୍ଯ୍ୟନ୍ତ ଥିଲା। ତାପରେ 10ଟା ବାଜି 6 ମିନିଟ୍ ଠାରୁ 12ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ରହିଛି। ଇଏ ତ ଥିଲା ଶୁଭ ବେଳା, ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନେ ଆଜି ସମ୍ମାନ ପ୍ରାପ୍ତି ହେବେ। ଆଉ ବୃଷ ରାଶି ଲାଗିବ ମୁଁ ଆଜି ନିଜ ଅଧୀନରେ ନାହିଁ, ସତେ ଯେମିତି ଅନ୍ୟର ଅଧୀନରେ କାମ କରୁଛି, ଆଜି ପରାଧୀନତା ଅନୁଭବ କରିବେ। ମିଥୁନ ରାଶି ବ୍ୟକ୍ତିବିଶେଷମାନେ ସୁଖ ସମ୍ପଦ ପ୍ରାପ୍ତି ହେବେ। କର୍କଟ ରାଶି ବ୍ୟକ୍ତିବିଶେଷମାନେ ଆଜି ପଥରୋଧର ସାମ୍ନା କରିପାରନ୍ତି। ସିଂହ ରାଶି ବ୍ୟକ୍ତିବିଶେଷମାନେ ଆଜି ସୁଖ ସମ୍ମାନ ଲାଭ କରିବେ। ଆଉ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଘାତଚନ୍ଦ୍ର। ତୁଳା ରାଶି ସେବା ପୂଜାରେ ଦିନଟିକୁ ଅତିବାହିତ କରିପାରନ୍ତି। ବିଛା ରାଶି ଈଶ୍ୱର ନିଷ୍ଠାରେ ସମୟ ଅତିବାହିତ କରିବେ। ଧନୁରାଶି ଆମୋଦ ପ୍ରମୋଦ ଲାଭ କରିବେ। ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଭ୍ରମଣ ଯୋଗର ସମ୍ଭାବନା ରହିଛି। କୁମ୍ଭ ରାଶି ଚିନ୍ତାଗ୍ରସ୍ତ ଦେଖାଦେବେ। ଆଉ ମୀନ ରାଶି ଆଜି ସାବଧାନ, ଦ୍ରବ୍ୟ ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆମେ ବଡ଼ ଦେଉଳକୁ ଦେଖୁଛେ, ସୌନ୍ଦର୍ଯ୍ୟମୟ ବଡ଼ ଦେଉଳ, ମେଘନାଦ ପ୍ରାଚୀର, ତା ସହିତ ସୁନ୍ଦର ସିଂହଦ୍ୱାର ଏବଂ ଏପଟେ ସ୍ନାନ ମଣ୍ଡପ, ଦୁଇଟି ଯାକ ବେଢ଼ା, କୁର୍ମ ବେଢ଼ା ଆଉ ମେଘନାଦ ପ୍ରାଚୀର। ତ ମେଘନାଦ ପ୍ରାଚୀରକୁ ବାହାର ବେଢ଼ା, ଭିତର ବେଢ଼ା ଏବଂ ମେଘନାଦ ପ୍ରାଚୀର ସହିତ ଭିତରକୁ କୁର୍ମ ପ୍ରାଚୀର, ଏ ଦୁଇଟି ଯାକ ପ୍ରାଚୀର ସହିତ 1 2 3 4 ହଁ ଗୁଡ଼ାଏ ଗଛ ଦେଖାଗଲାଣି। ପୁଣି ସେଠି ଗୋଟେ ନଡ଼ିଆ ଗଛ, ମଝିରେ ପୁଣି ଆହୁରି ବୃକ୍ଷ, ମହାପ୍ରଭୁ ଦାରୁ ବ୍ରହ୍ମ। ଏ ଭଲ କଥା ଅଛି, ଆପଣ ଦେଖିବେ ମହାପ୍ରଭୁ ଦାରୁ ବ୍ରହ୍ମ, ବ୍ରହ୍ମ ଦାରୁ। ସେଥିପାଇଁ ଉତ୍କଳଘଣ୍ଟ ଯଦୁମଣିଙ୍କ ଭାଷାରେ ଶିବା ପଥର ଜଗା କାଠ, ବାକି ଦେବତା ମାଠ ମାଠ। ଦୁନିଆରେ ଯେତେ ଦେବତା ଅଛନ୍ତି, ପଥରର ଦେବତା ଯିଏକି ଶିବଶଙ୍କର ମହାପ୍ରଭୁ, ଆଉ ଜଗନ୍ନାଥ ମହାପ୍ରଭୁ ଦାରୁ ବ୍ରହ୍ମ କାଷ୍ଠ ମୂର୍ତ୍ତି। ତେଣୁ ଯେତେ ଆଉ ଯିଏ ଦେବତା ତାଙ୍କୁ ମାଠି ମୁଠି ଘଷି ମାଜି ଆପଣ ସୁବର୍ଣ୍ଣରେ ପ୍ରତିମା କରିପାରନ୍ତି। ଆଜିର ବିଶେଷ କାର୍ଯ୍ୟକ୍ରମ ଚନ୍ଦନ ପଟୁଆର ଆପଣମାନେ ଦର୍ଶନ କରିବେ। ଚନ୍ଦନ ପଟୁଆର ସନ୍ଧ୍ୟା 5ଟା ଏବଂ ମହାପ୍ରଭୁଙ୍କର ଦିନ ଚାପ ସନ୍ଧ୍ୟା 6ଟାରେ। 21 ଦିନର ଚନ୍ଦନ ଚାପ, ଆଉ ତାପରେ ତାର ଅନ୍ତ ହୁଏ କେବେ? ଦୀର୍ଘ ବାହାର ଚନ୍ଦନ ଚାପ 21 ଦିନ ସରିଲା ପରେ ଭିତର ଚନ୍ଦନ ଚାପ 21 ଦିନ, ଭିତର ଚନ୍ଦନ ଏବଂ ବାହାର ଚନ୍ଦନ 42 ଦିନ ପରେ ଆଉ 41 ଦିନ ରହିଲା। ଆଉ 41 ଦିନ ପରେ ବାহ ଆସିଯିବା ଆମେ କେଉଁଠିକି ନା ସ୍ନାନ ମଣ୍ଡପକୁ ମହାପ୍ରଭୁ ଆସିଯିବେ। ଆମେ ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପରେ ଗ୍ରୀଷ୍ମ ପ୍ରବାହର ଯାତ୍ରା ଆମେ ଅନୁଭବ କରିବା। ଗ୍ରୀଷ୍ମ ପ୍ରବାହର ଅନ୍ତିମ ଯାତ୍ରା ହେଉଛି ସ୍ନାନ ପୂର୍ଣ୍ଣିମାରେ। ତେବେ ଦର୍ଶକ ବନ୍ଧୁ, ଆଜି ଗୁରୁବାର, ତେଣୁ ଗୁରୁବାର ହିସାବରେ ଆସନ୍ତୁ ଟିକେ ମା ମହାଲକ୍ଷ୍ମୀଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। ମହାଲକ୍ଷ୍ମୀ ଜୟ ପଦ୍ମପଲା ସାକ୍ଷୀ ଜୟ ତ୍ୱಂ ଶ୍ରୀପତି ପ୍ରିୟେ। ଦେଖିଲେ ମା ମହାଲକ୍ଷ୍ମୀ, ମା ତୋରଣ ଲକ୍ଷ୍ମୀଙ୍କ ମହାଲକ୍ଷ୍ମୀଙ୍କ କଥା କହିଲା ବେଳକୁ ଏଇଠି ପଡ଼ିଗଲାଣି ସିଡ଼ି, ସୁନ୍ଦର ସିଡ଼ି ପଡ଼ିଗଲା। ମା ତୋରଣ ଲକ୍ଷ୍ମୀଙ୍କର ମାଜଣା ଆମେ ବର୍ତ୍ତମାନ ଦର୍ଶନ କରିବା। ମା ତୋରଣ ଲକ୍ଷ୍ମୀଙ୍କର ମାଜଣା ନୀତି ହେବ। ଅଗ୍ନିଶମ ବାହିନୀ ପକ୍ଷରୁ ଏ ସୁନ୍ଦର ସିଡ଼ିଟି, କେତେ ଲମ୍ବା ସିଡ଼ିଟି ପଡ଼ିଛି ଆପଣ ଦେଖନ୍ତୁ। ଆଉ ଏବେ ତୋରଣ ଲକ୍ଷ୍ମୀଙ୍କ ମାଜଣା, ଆମେ ମାଙ୍କର ମାଜଣା ନୀତି, ଯେହେତୁ ଆଜି ଗୁରୁବାର ମାଜଣା ନୀତି, ଆଜି ମାଙ୍କର ମାଜଣା ନୀତି ଆମେ ଦେଖିବା। ମାଙ୍କୁ ଖରା ସକାଶେ ଭଲ ଛାଇ ହେଇଯାଇଛି, ସେଠି କେମିତି ଛାଇ ହେଉଛି, ଯେମିତି ମାଙ୍କ ମୁଖମଣ୍ଡଳଟି ଏବେ ଏଭଳି ମାନେ ଅତି ପରିଷ୍କାର ଦେଖାଯାଉନି, କାରଣ ମା ସତ ଯେମିତି ଛାଇରେ ବସିଛନ୍ତି। ସିଡ଼ି ପଡ଼ିଗଲାଣି, ପୂଜା ପଣ୍ଡା ସାମନ୍ତ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଲେଣି ଆଉ ମାଙ୍କର ମାଜଣା ନୀତିକୁ ଆରମ୍ଭ କରିବେ। ହେଇସାରିଲେଣି, ଏ ଦେଖନ୍ତୁ ସିଡ଼ି ଚଢ଼ିବା ଆରମ୍ଭ ହେଇଗଲା। ଚଢ଼ିଲେ ସିଡ଼ି, ମାଲ୍ୟ ଅଳଙ୍କାର ଯାହା ସବୁ ନେଇକିରି ବସ୍ତ୍ର ବସନ ଭୂଷଣ ନେଇକି ଯାଉଛନ୍ତି ସାଙ୍ଗରେ। ଉପରକୁ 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 ଆହୁରି ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ିବାରେ ଲାଗିଛନ୍ତି। ଆପଣମାନେ ଗୁରୁବାରରେ ଅହଭାଗ୍ୟ ଆମର ନେତ୍ର ପବିତ୍ର ହେଇଗଲା, ଯାହାକି ଆମେ ମହାପ୍ରଭୁଙ୍କ ଦର୍ଶନ ସହିତ ମାଙ୍କର ମାଜଣା ନୀତି ମଧ୍ୟ ଦର୍ଶନ କରୁଛେ। ଆଉ ସେ ମାଙ୍କ ମାଜଣା ନୀତିରେ ପୂଜା ପଣ୍ଡା ସାମନ୍ତ ଗୋଟିଏ ଗୋଡ଼ ଉପରକୁ ଗୋଟିଏ ଗୋଡ଼ ତଳକୁ, ତ ଦୁଇଟି ପାହାଚ ଭଳି ତ ରହିନି, ଥାକ ଯେଉଁ ରହିଛି ତାରି ଉପରେ ଅତି ସତର୍କତାର ସହିତ ଆଗ ସର୍ବପ୍ରଥମେ ଆରମ୍ଭ କଲେ କ'ଣ। ଏଇ ଦେଖନ୍ତୁ ଚୁନି କେମିତି ଠିଆ ହେଇଛନ୍ତି, ଆଉ ଆଗ କେମିତି ସେ ଆଗ ଚୁନିଟିକୁ ଓଲାଗି କରିବେ। ମା ମୁହଁ ଢାଙ୍କିକିରି ବସିଛନ୍ତି। ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା ପାଇଁ ସବୁ ପୁଷ୍ପରେ ସୁସଜ୍ଜିତ ହେଇଛି। ତେଣୁ ଜୟ ପଦ୍ମପଲା ସାକ୍ଷୀ ଜୟ ତ୍ୱಂ ଶ୍ରୀପତି ପ୍ରିୟେ, ଜୟ ମାତର ମହାଲକ୍ଷ୍ମୀ ସଂସାରାର୍ଣ୍ଣବତାରିଣୀ। ହେ ପଦ୍ମପଲାଶ ନେତ୍ରେ ମା ତୁମର ଜୟ ହେଉ, ହେ ଶ୍ରୀପତିଙ୍କ ପ୍ରିୟେ ତୁମର ଜୟ ହେଉ, ହେ ମାତା ମହାଲକ୍ଷ୍ମୀ, ହେ ସଂସାର ସାଗରର ଉଦ୍ଧାରକାରିଣୀ ତୁମର ଜୟ ହେଉ, ତୁମର ଜୟ ହେଉ। ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭକାମନା ଜୟ ଜଗନ୍ନାଥ ପରିବାର ତରଫରୁ ଅନେକ ଅଭିନନ୍ଦନ। ତ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ଏପଟେ ତୋରଣ ଲକ୍ଷ୍ମୀଙ୍କର ମାଜଣା ମଧ୍ୟ ଭକ୍ତମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣ, ଯେଉଁ ବ୍ୟାଗ୍ ନେଇଥିଲେ ଲାଖି ଯାଉଛି, ଏ ଦେଖନ୍ତୁ ତାକୁ ଧରିବେ, ଏପଟକୁ ଆସିବେ, କେମିତି ଯାଉଛନ୍ତି ଦେଖନ୍ତୁ ଧରିକି, କେଉଁଠି ଧରିଛନ୍ତି କେଉଁଠି ଗୋଡ଼ ଥୋଉଛନ୍ତି ଆପଣ ଚିନ୍ତା କରନ୍ତୁ। ଏ ମାଆଙ୍କର ମାଜଣା ନୀତିକି ପାଳନ, ତାକୁ ରଖିଲେ ପୁଣି ତାରି ଭିତରେ ଭରା ଦେଲେ ମଧ୍ୟ ଭାଗରେ ଇଏ ଖୋଲାଯିବ, ଯେମିତି ବନ୍ଧା ଯାଇଛି ସେ ବାନ୍ଧିଛନ୍ତି ସେଇଭଳି ସେ ଖୋଲିବେ। ସେ ନୀତି ଆପଣ ଦର୍ଶନ କରୁଛନ୍ତି। ବାহ, ମାଙ୍କ ମୁଖମଣ୍ଡଳ ଉଦ୍ଭାସିତ ହୋଇ ଉଠିଲା। ବସ୍ତ୍ର ଶୃଙ୍ଗାର ମାଙ୍କର ମାର୍ଜଣାକୁ କୁହାଯାଏ। ଗୁରୁବାରରେ, ସଂକ୍ରାନ୍ତିରେ, ଅକ୍ଷୟ ତୃତୀୟା କାଲି ଗଲା, ତାହା ମଧ୍ୟ ଆପଣମାନେ ଦର୍ଶନ କରୁଥିଲେ।
ତେଣୁ ଯେଉଁମାନଙ୍କର ଆଜି ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ସଂସାର ଉଜ୍ଜଳମୟ କରନ୍ତୁ ଏବଂ ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ଆମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ, ମା ତୋରଣ ଲକ୍ଷ୍ମୀଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ସିଡ଼ିଟି ପଡ଼ିଛି ସତେ ଯେମିତି ମା ବନ ମଧ୍ୟରେ ବନ ବିହାରିଣୀ। ମହାଲକ୍ଷ୍ମୀ ନମସ୍ତୁଭ୍ୟಂ ନମସ୍ତୁଭ୍ୟಂ ସୁରେଶ୍ୱରୀ, ହରପ୍ରିୟେ ନମସ୍ତୁଭ୍ୟಂ ନମସ୍ତୁଭ୍ୟಂ ଦୟାନିଧେ। ମା ହରପ୍ରିୟେ, ଏଠି ଗୋଟେ ଭଲ କଥା ଆସିଛି, ହରିପ୍ରିୟେ ଆଉ ହରପ୍ରିୟେ ଅର୍ଥ ମହାପ୍ରଭୁଙ୍କୁ ସଦାବେଳେ ନାମ ଜପ କରନ୍ତି କିଏ ସିନା ଶଙ୍କର ଭଗବାନ। ତେଣୁ ହର ସଦାବେଳେ ମାଙ୍କୁ ପ୍ରଣାମ କରନ୍ତି। ଯେହେତୁ ମମ ଇଷ୍ଟ ବାଲକ ରାମା, ହରିଙ୍କର ତ ପ୍ରିୟା ଇଏ, ତେଣୁ ହରି ମଧ୍ୟ ସେତିକି ମହାଲକ୍ଷ୍ମୀଙ୍କୁ ତାଙ୍କ କଥାକୁ କେବେ ଅବଜ୍ଞା କରନ୍ତିନି। ତାଙ୍କ କଥା ରଖିବା ପାଇଁ ଝାଡ଼ି ଦେଉଛନ୍ତି, ଆପଣ ଦେଖୁଛନ୍ତି ମାଆଙ୍କୁ ଝାଡ଼ି ଦେଉଛନ୍ତି, ଅର୍ଥାତ୍ ଶ୍ରୀ ଅଙ୍ଗ ପୋଛି ଦେଉଛନ୍ତି, ଅଙ୍ଗ ପୋଛିବା, ଶ୍ରୀ ଅଙ୍ଗ ପୋଛା। ତେଣୁ ହେ ମହାଲକ୍ଷ୍ମୀ, ହେ ଦେବେଶ୍ୱରୀ, ହେ ବିଷ୍ଣୁପ୍ରିୟେ, ହେ ଦୟାସାଗରୀ, ତୁମକୁ ପ୍ରଣାମ। ଯାହାଙ୍କୁ ସେବା କରିକି ଇନ୍ଦ୍ର ସ୍ୱର୍ଗ ପୁନଃ ପ୍ରାପ୍ତି ହେଇଥିଲେ, ମା ମହାଲକ୍ଷ୍ମୀ ଛାଡ଼ିଯିବାରୁ ଇନ୍ଦ୍ରଙ୍କର ସ୍ତ୍ରୀ ତୁଟିଗଲା, ସ୍ତ୍ରୀହୀନ ହେଇଗଲେ, ଯାହାଦ୍ୱାରା ଦେବତାମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଲେ। ଖୁସି ଦେଉଛନ୍ତି ସେଇଠି ଦେଖୁଛନ୍ତି, ବାহ କ'ଣ ସେ କେମିତି ନେଇକି ଯାଇକି କ'ଣ ସେ କେମିତି ମାନେ କି ସିଦ୍ଧ ହସ୍ତ ଦେଖ। ଏପଟେ ପୁଷ୍ପମାନେ ନାଚିବାରେ ଲାଗୁଛନ୍ତି। ଏଇ ଯେଉଁ ଝାଲର ରହିଛି, ପୁଷ୍ପ ଝାଲର, ଇଏ ପୁଷ୍ପ ଝାଲର କହୁଛି କେଡ଼େ ଭାଗ୍ୟବାନ ଯେ ମାଆଙ୍କ ସେବା କରୁଛନ୍ତି। ଆମେ ଏଠି ଶୋଭା ମଣ୍ଡନ କରୁଛୁ, ଲୋକ ଆମକୁ ଦେଖିବେ, ଆମେ ଟିକେ ଏମିତି ନୃତ୍ୟ କରିକି ମାଆଙ୍କର ଅଙ୍ଗ ଲାଗି ହେଇଯାଆନ୍ତୁ ଏବଂ ତାଙ୍କ ଅଙ୍ଗ ସ୍ପର୍ଶ କରନ୍ତୁ ଏବଂ ମାଆଙ୍କ ସେବାରେ ଆମେ ଲାଗି ରହନ୍ତୁ। ତେଣୁ ସେମାନେ ନୃତ୍ୟ କରିବାରେ ଲାଗିଛନ୍ତି। ତେଣୁ ଯାହାକୁ ଦେଖିକି ଇନ୍ଦ୍ର ଯେତେବେଳେ ମାଆଙ୍କୁ ପ୍ରାପ୍ତି ହେଲେ, ସେତେବେଳେ ମହାଲକ୍ଷ୍ମୀ ଷ୍ଟକ ହିଁ ପାଠ କରିଥିଲେ। ଯେଉଁ ମହାଲକ୍ଷ୍ମୀ ଷ୍ଟକ, ଇନ୍ଦ୍ରକୃତ ମହାଲକ୍ଷ୍ମୀ ଷ୍ଟକ ଅଷ୍ଟକ, ମହାଲକ୍ଷ୍ମୀ ଅଷ୍ଟକ ଆପଣ ଦେଖିବେ ଶେଷକୁ ଲେଖା ହେଇଛି ଇତୀନ୍ଦ୍ରକୃତಂ ମହାଲକ୍ଷ୍ମୀ ଷ୍ଟକମ ସମ୍ପୂର୍ଣ୍ଣମ। ଇତି ଇନ୍ଦ୍ରକୃତମ, ଇନ୍ଦ୍ରଙ୍କ ଦ୍ୱାରା। ଆଉ ଇନ୍ଦ୍ର ବହୁ ସ୍ଥାନରେ ସେପଟେ ଗୋବିନ୍ଦ ନାମ ଦେଇଛନ୍ତି, ମହାପ୍ରଭୁଙ୍କ ନାମକୁ ଗୋବିନ୍ଦ ଦେବାରେ ଇନ୍ଦ୍ର। ଆଉ ମହାଲକ୍ଷ୍ମୀଙ୍କ ଠାରୁ ଆଶୀର୍ବାଦ ପାଇ ସ୍ୱର୍ଗ ଭୋଗ କରିବା ଏବଂ ମହାଲକ୍ଷ୍ମୀଙ୍କ ଅଷ୍ଟକ ପାଠ କରିବା, ଏଥିରେ ମୁଖ୍ୟ ନାୟକ ହେଉଛନ୍ତି ଇନ୍ଦ୍ର। କାରଣ ଏମାନେ ସମସ୍ତେ ମାଙ୍କର ପ୍ରଭୁଙ୍କର ମହିମା ଛତ୍ରେ ଛତ୍ରେ ଅନୁଭବ କରିଛନ୍ତି, ମହାତ୍ମ୍ୟକୁ ଛତ୍ରେ ଛତ୍ରେ ଅନୁଭବ କରିଛନ୍ତି। ଯାହାକୁ ସେ ଲେଖିଛନ୍ତି ନମସ୍ତେ ମହାପ୍ରଭୁ ପଦ୍ମାସ୍ଥାନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଶୀ ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତେ। ମା ପଦ୍ମାସନା, ମା ପଦ୍ମାସନରେ ବସିଛନ୍ତି, ତାଙ୍କୁ ମଧ୍ୟ କୁହାଯାଏ ପଦ୍ମାଲୟ ନମସ୍ତୁଭ୍ୟಂ ନମସ୍ତୁଭ୍ୟಂ ଚ ସର୍ବଦେ ସର୍ବଭୂତ ହିତାର୍ଥାୟ ବସୁବୃଷ୍ଟିಂ ସଦା କୁରୁ। ଅଷ୍ଟକରେ ଲେଖିଲେ ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଶୀ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ, ମହାଲକ୍ଷ୍ମୀ ନମସ୍ତୁତେ, ମହାଲକ୍ଷ୍ମୀ ନମସ୍ତୁତେ। ସେ 8 ଥର ପ୍ରଣାମ କରିଛନ୍ତି, ନମସ୍କାର ଶବ୍ଦକୁ ପ୍ରୟୋଗ କରିଛନ୍ତି ନମସ୍ତୁତରେ। ଆରମ୍ଭରୁ ନମସ୍ତେ ସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଇଏ ମହାଲକ୍ଷ୍ମୀ ନମସ୍ତୁତେ କ'ଣ କରିଛନ୍ତି ନା 8 ଥର ନମସ୍ତୁତେ ଲେଖିଲା ବେଳକୁ ନମସ୍ତେ ସ୍ତୁ ପ୍ରଥମେ ଆରମ୍ଭ କରିଛନ୍ତି, ନମସ୍କାର ନମରୁ, ନମରୁ ହିଁ ଆରମ୍ଭ କରିଛନ୍ତି। ନମସ୍କାର କରିବା, ପ୍ରଣାମ କରିବା। ଯାଉ ଯାଉ ପୂଜା ପଣ୍ଡା ସାମନ୍ତ ସର୍ବପ୍ରଥମେ ପ୍ରଣାମ। ଯେ କେହି ସେବାକୁ ପ୍ରଥମେ ଆସିଲେ ମହାପ୍ରଭୁଙ୍କ ନୀତି ଆରମ୍ଭ କରିବା ପୂର୍ବରୁ ପ୍ରଣାମ। ପ୍ରଣାମ ହିଁ ଶିଖାଇଥାଏ ସଂସ୍କାର, ପ୍ରଣାମ ହିଁ ଶିଖାଇଥାଏ ଶାଳୀନତା। ତେଣୁ।
ତେଣୁ ପ୍ରଣାମ। ଇନ୍ଦ୍ର ଯେତେବେଳେ ଏଇ ଦୁଇଟି ଗଜ, ଯିଏକି ସତେ ଯେମିତି ମା ଗଜଲକ୍ଷ୍ମୀ ହାତରେ ଧରିଛନ୍ତି, ମା ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମା ପଦ୍ମାସନରେ ବସିଛନ୍ତି ଏବଂ ମା ମଧ୍ୟ ପଦ୍ମ ପୁଷ୍ପ ଧାରଣ କରିଛନ୍ତି। ଆଉ ଏଇ ମା ଭକ୍ତ ପାଇଁ ଯେତେ କୋମଳ ହୃଦୟା, ଦୁଷ୍ଟମାନଙ୍କ ପାଇଁ ସେତିକି କଠୋର। ତେଣୁ ମାଙ୍କୁ ଭକ୍ତ କୁହନ୍ତି, ହେ ମା ମହାଲକ୍ଷ୍ମୀ, ହେ ପଦ୍ମାଳୟ, ତୁମକୁ ପ୍ରଣାମ। ତମେ ହେଉଛ ସର୍ବଦାତ୍ରୀ, ତୁମକୁ ପ୍ରଣାମ। ହେ ଜନନୀ, ଏଠି ଜନନୀ ଶବ୍ଦ ପ୍ରୟୋଗ କରାଯାଇଛି। ଭାରତ ମାତାକୁ ଜନନୀ, ମହାଲକ୍ଷ୍ମୀକୁ ଜନନୀ। ଆଶ୍ଚର୍ଯ୍ୟ ହେବେ ଆପଣମାନେ, ସାରା ବିଶ୍ୱରେ ଯେତେ ଭାଷା ଅଛି, ଭାରତର ଭାଷା ଆଉ ତା ପାଖ ଓଡ଼ିଶାର ଭାଷା ଉତ୍କଳ ଜନନୀ, ଉତ୍କଳ ଆହୁରି ଟିକେ ଆଗରେ। ଭାରତ ମୋ ଦେଶ, ଓଡ଼ିଶା ପ୍ରଦେଶ, ପୁରୀ ମୋର ଜିଲ୍ଲା ନାମ, ସର୍ବତୀର୍ଥ ମଧ୍ୟେ ରାଇଜେ ବିଖ୍ୟାତ ଯହିଁ ନୀଳାଚଳ ଧାମ। ଯହିଁ ଥିଲେ ମୁହିଁ ଭାରତ ବକ୍ଷରେ, ମଣିବି ଅଛି ମୁଁ ଆପଣା କକ୍ଷରେ। ମୁଁ ଯେଉଁଠି ଥିଲେ ବି ଭାବିବି ମୁଁ ମୋ ନିଜ କକ୍ଷରେ ଅଛି। କାହିଁକି ନା ନୀଳାଚଳ ଧାମରେ ଅଛି। ନୀଳାଚଳ ଧାମ ଉତ୍କଳମଣି ଗୋପବନ୍ଧୁଙ୍କ ଭାଷାରେ। ତେଣୁ ବାହାର ପାଶ୍ଚାତ୍ୟ ସଭ୍ୟତାକୁ ଆପଣ ଗଲେ, କେଉଁଠି ମହାପ୍ରଭୁଙ୍କ କଥାକୁ ଆପଣ ଦେଖିବେ, ଆମେ କ'ଣ କହେ? ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଦେବୀ ଆପଣ ଦେଖିବେ, ମହାପ୍ରଭୁ ମଧ୍ୟ ଅହମ ରୁଦ୍ରେଭିର୍ବସୁଭିଶ୍ଚରାମି ହମାନ ଯେତେବେଳେ ଆସିଛି ବାଘାମୃଣୀ ସୂକ୍ତରେ, ମୁଁ ରୁଦ୍ର ମୁଁ ବସୁ। ତେଣୁ ଏମାନେ ସମସ୍ତେ ମଧ୍ୟ ରୁଦ୍ର ବସୁ, ଏମାନେ ସମସ୍ତେ ମଧ୍ୟ ନେତି ନେତି କରି ପ୍ରଣାମ କରନ୍ତି ମାଙ୍କୁ। ତେବେ ବାହାର ଜାଗାକୁ ଦେଖିବେ, ନାରୀମାନଙ୍କୁ କେଉଁଠି ବେବି କହିଲା ବେଳେ, କେଉଁଠି ବେଗମ କହିଲା ବେଳେ, କେଉଁଠି ବିବି କହିଲା ବେଳେ, ଏକମାତ୍ର ଭାରତ ଯିଏ ଦେବୀର ଆଖ୍ୟା ଦେଇଥାଏ, ଯିଏ ଦେବୀ ବୋଲି କହିଥାଏ। ତେଣୁ ଏଠି ମହାଲକ୍ଷ୍ମୀ ମହାଶବ୍ଦ ଏଠି ଆସିଛି। ଆପଣ ଦେଖିବେ ଲକ୍ଷ୍ମୀଙ୍କ କଥାରେ ଯେତେବେଳେ ଗୋଟିଏ ଜିନିଷ ରହିଛି, ଆପଣ ଦେଖୁଛନ୍ତି ଲକ୍ଷ୍ମୀ କି ଲକ୍ଷ୍ମୀ ତିନି ପ୍ରକାର। ଇଏ ତୋରଣ ଲକ୍ଷ୍ମୀ, ଏ ତ ନାମକରଣ। ଅଷ୍ଟଲକ୍ଷ୍ମୀ କଥା ତ ଆସିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଲକ୍ଷ୍ମୀ ପଦ୍ମାଳୟା, ପଦ୍ମା, କମଲା, ଶ୍ରୀ ହରିପ୍ରିୟା, ଇନ୍ଦିରା, ଲୋକମାତା, ମା କ୍ଷୀରାବ୍ଧି ତନୟା, ରମା, ଇଏ ତ ସବୁ ବିଭିନ୍ନ ପ୍ରକାର ରହିଛି। କିନ୍ତୁ ବାସ୍ତବରେ ଯଦି ଆମେ ଦେଖିବା, ଲକ୍ଷ୍ମୀ ତିନି ପ୍ରକାର। କ'ଣ? ଜଣେ ଅଲକ୍ଷ୍ମୀ, ଜଣେ ଲକ୍ଷ୍ମୀ, ଆଉ ଜଣେ ମହାଲକ୍ଷ୍ମୀ। ଆମେ ଯାହାକୁ ଉପଲବ୍ଧି କରୁଛେ, ସିଏ ତ ବୈଭବ ଲକ୍ଷ୍ମୀ, ସନ୍ତାନ ଲକ୍ଷ୍ମୀ, ଭାଗ୍ୟ ଲକ୍ଷ୍ମୀ, ଅଙ୍କ ଲକ୍ଷ୍ମୀ, ଗୃହ ଲକ୍ଷ୍ମୀ, ସେ ଅଲଗା କଥା ସେଠି ଆସିଗଲା। କିନ୍ତୁ ତିନି ଜଣଙ୍କ କଥାରେ ଜଣେ ଲକ୍ଷ୍ମୀ, ଜଣେ ଅଲକ୍ଷ୍ମୀ। କାରଣ ଅଲକ୍ଷ୍ମୀ ବଡ଼ ବଡ଼ ଭଉଣୀ, ଲକ୍ଷ୍ମୀଙ୍କ ବଡ଼ ଭଉଣୀ ଅଲକ୍ଷ୍ମୀ। ଜଣେ କହେ ତାଙ୍କୁ ଆବାହନ କରି ଡାକିବାକୁ ପଡ଼େ, ଆଉ ଜଣେ ଯଦି ପଳେଇ ଆସିଛନ୍ତି ସେ କେମିତି ଯିବେ, ସେଥିପାଇଁ ଦୁନିଆ ପୂଜା ଅର୍ଚ୍ଚନା କରିବାକୁ ପଡ଼େ। ଉଭୟ ଜାଗାରେ ପୂଜା ଅର୍ଚ୍ଚନା, ମୋ ଦୁଃଖ ଦୁର୍ଦ୍ଦଶା ଦୂର ହେଉ ପୂଜା ଅର୍ଚ୍ଚନା କରାଯାଏ। ଅଲକ୍ଷ୍ମୀ କେମିତି ଯିବେ, ମା ମହାଲକ୍ଷ୍ମୀ କେମିତି ଆସନ୍ତୁ, ତାଙ୍କ ପାଇଁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। ଫଳ ଏତିକି, ଉଭୟ ସୁନ୍ଦର, ଜଣେ ଆସିଲା ବେଳେ ସୁନ୍ଦର, ଜଣେ ଗଲାବେଳେ ସୁନ୍ଦର। ଲକ୍ଷ୍ମୀ ଅଲକ୍ଷ୍ମୀ ଦୁଇ ଭଉଣୀ। କିନ୍ତୁ ଯେମିତି ତିନି ପ୍ରକାର ଲକ୍ଷ୍ମୀ ଭିତରେ ଅଲକ୍ଷ୍ମୀ, ଆଉ ଜଣେ ଲକ୍ଷ୍ମୀ, ଆଉ ଜଣେ ହେଉଛନ୍ତି କିଏ ସେ ନା ମହାଲକ୍ଷ୍ମୀ। ଏଇଠି କଥାଟି ଅଲଗା ଆସିଗଲା। ଆପଣ ଆସୁନୁ କହିବେ ଲକ୍ଷ୍ମୀ ପୁଣି ମହାଲକ୍ଷ୍ମୀ କ'ଣ? ଆମେ ଉପଲବ୍ଧି କରୁଛେ ଆଜ୍ଞା ନିଶ୍ଚିତ। କେମିତି? ଯାହା ଅନୀତିରୁ ପ୍ରାପ୍ତ ହୁଏ ସିଏ ମିଳେ ଅଲକ୍ଷ୍ମୀ ମିଳନ୍ତି। ଆମେ ଯେତିକି ଅନୀତି କରିବା, ଯାହା ପାଇବା, ଆମେ କ'ଣ ପାଇବା ନା ଅଲକ୍ଷ୍ମୀକି ପାଇବା। ଆଉ ସେଥିରୁ ଯାହା ପ୍ରାପ୍ତ ହୋଇଥାଏ ସେ ଅନୀତିରୁ ପ୍ରାପ୍ତ ହୋଇଥାଏ, ସିଏ ହେଉଛନ୍ତି ଅଲକ୍ଷ୍ମୀ। ଆଉ ଆମେ ନୀତି ପ୍ରଦାୟକ କାର୍ଯ୍ୟ କରିବା, କେମିତି କେମିତି କମର ପଟି ବାନ୍ଧିଲା ବେଳେ କେମିତି ଏପଟୁ ଭିଡ଼ିକି ନେଇକି ସେ ଗୋଟେ ବାନ୍ଧୁଛନ୍ତି ଦେଖୁଛନ୍ତି, କମର ପଟି।
ଅଣ୍ଟାକୁ ଶକ୍ତ ଭାବରେ ଏପଟେ ବନ୍ଧା ଯାଉଛି, ଆଉ ଯାହାଦ୍ୱାରା କି ଇଏ ବସ୍ତ୍ର ଶାଢ଼ୀ, ଧନ୍ୟ ସେ ସେବକ, ଧନ୍ୟ ସେ ମା, ଯିଏ ସଦାବେଳେ ମା ଚାହିଁଥିବ ସନ୍ତାନ ମୋର ସେବା କରୁ, ଆଉ ମୁଁ କାରଣ ସେ ସନ୍ତାନର ସେତିକି ସେବା କରିଛି, ସେତିକି ବେଳେ ଖୁସି ହୁଏ। ଅଳ୍ପ ଟିକିଏ ସେବା କରିଦେଲେ ବି ସିଏ ଚାହେଁ ମୋ ସନ୍ତାନ ମୋତେ କେତେ ସେବା କଲା। ତେଣୁ କଥାଟି ଏଇଠି ଯେ ଆମେ ଯାହା ନୀତି କାର୍ଯ୍ୟ କରେ ସେଥିରୁ କ'ଣ ହୁଏ ନା ଆମକୁ ଲକ୍ଷ୍ମୀ ପ୍ରାପ୍ତି ହୁଅନ୍ତି। କାରଣ ସେ ହେଉଛନ୍ତି ଲକ୍ଷ୍ମୀ। ଯାହା ନୀତି ସମ୍ପନ୍ନ କାର୍ଯ୍ୟ ହୁଏ ସେଥିରେ ଲକ୍ଷ୍ମୀ ପ୍ରାପ୍ତି ହୁଅନ୍ତି, ଯାହା ନୀତି ବିରୁଦ୍ଧ କାର୍ଯ୍ୟ ହୁଏ ସେଥିରେ ଅଲକ୍ଷ୍ମୀ ପ୍ରାପ୍ତି ହୁଅନ୍ତି। କିନ୍ତୁ ନୀତି, ପ୍ରୀତି ଆଉ ରୀତିରେ ଯିଏ ସଦାବେଳେ ଚାଲିଥାଏ ସେଠି କ'ଣ ହୁଏ ନା ସେଠି ମହାଲକ୍ଷ୍ମୀ ପ୍ରାପ୍ତି ହୁଅନ୍ତି। ଫରକ କ'ଣ? ଏତିକି ଫରକ। ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଏପଟେ ଆଞ୍ଚଳ ଅଞ୍ଚଳ ଉତ୍ତରି ପକେଇ ଦେଉଛନ୍ତି ମଥାରେ, ତାକୁ ପୁଣି ସେଠି ଖୋସିଲେ ଯେଉଁଟା ବାନ୍ଧିଛନ୍ତି, ଦେଖୁଛନ୍ତି ସେଇ ବସ୍ତ୍ରରେ ଏପଟେ ବନ୍ଧା ହେଉଛି। ଫରକ ଏତିକି, ଅଲକ୍ଷ୍ମୀ ଆସିଲା ବେଳେ ବିନାଶ ଆଣିକି ଆସିଥାନ୍ତି, ଲକ୍ଷ୍ମୀ ଆସିଲା ବେଳେ ବିଳାସ ଆଣିକି ଆସିଥାନ୍ତି। ଆଉ ଯେତେବେଳେ ମହାଲକ୍ଷ୍ମୀ ଆସିଥାନ୍ତି ସେତେବେଳେ ସେ ବିକାଶ ଆଣିକି ଆସିଥାନ୍ତି। ଆମର ଲକ୍ଷ୍ମୀଙ୍କ ଯେମିତି ଅଲକ୍ଷ୍ମୀଙ୍କ ଦ୍ୱାରା ବିନାଶ ହୋଇଥାଏ, ଲକ୍ଷ୍ମୀଙ୍କ ଦ୍ୱାରା ବିଳାସ ବ୍ୟସନ ମିଳିଥାଏ, କିନ୍ତୁ ମହାଲକ୍ଷ୍ମୀଙ୍କ ଦ୍ୱାରା ଆମର ବିକାଶ ବୃଦ୍ଧି ହୋଇଥାଏ। ତେଣୁ ଆପଣ ଅନୀତି ଧନରୁ ନିଜ ସ୍ତ୍ରୀକୁ ସୁନାର ବଳା ତ ପିନ୍ଧେଇ ଦେଇପାରିବେ, ହେଲେ ଏକଥା ମଧ୍ୟ ସମ୍ଭବ ଯେ ଆମକୁ ଏଥିରେ ଲୁହାର ହାତକଡ଼ି ପିନ୍ଧିବାକୁ ବି ପଡ଼ିପାରେ। କାରଣ ଯାହା ନୀତି ବିରୁଦ୍ଧ ଆଉ ଯେଉଁଠି ଅଲକ୍ଷ୍ମୀ ବାସ କରନ୍ତି। ତେଣୁ ବିଚାର କରନ୍ତୁ, ଏଇ ଯେଉଁ ଲକ୍ଷ୍ମୀ, ଅଲକ୍ଷ୍ମୀ, ଲକ୍ଷ୍ମୀ ଆଉ ମହାଲକ୍ଷ୍ମୀ, ଆମେ କାହାକୁ ପ୍ରାପ୍ତି ହେବାକୁ ଇଚ୍ଛା କରିବା? ତେଣୁ ତୋରଣ ଲକ୍ଷ୍ମୀଙ୍କର ମାଜଣା ଆମେ ଯାହା ଦର୍ଶନ କରୁଛେ ଆଜି ପ୍ରାତଃ ସମୟରେ, ଯେଉଁ ତୋରଣ ଲକ୍ଷ୍ମୀକି ଆମେ ଦର୍ଶନ କରୁଛେ, ମା ଯିଏକି ତୋରଣରେ ଅଛନ୍ତି, ଗୁମୁଟରେ ଅଛନ୍ତି, ସାମ୍ନାରେ ଅଛନ୍ତି। ସତ କଥା, ଏଠି ଅତି ନିଛକ କଥା। ଆପଣ ଦେଖିବେ ଯେତେବେଳେ ବି ଆସିବେ, ମାର ଦ୍ୱାର ସଦାବେଳେ ଖୋଲା। ତେଣୁ ମା ଏଠି ବାହାରେ ବସିଛି, ମୋ ସନ୍ତାନ କେବେ ମୋ ଦର୍ଶନରୁ ବଞ୍ଚିତ ନ ହଉ, ମୁଁ ସଦାବେଳେ ସନ୍ତାନ ସେବାରେ ତତ୍ପର। ଏଠି ତୋରଣ ଲକ୍ଷ୍ମୀ, ଭିତରେ ମହାଲକ୍ଷ୍ମୀ, ଭିତରେ ଗଲେ ମହାଲକ୍ଷ୍ମୀଙ୍କ ମନ୍ଦିର। ତେଣୁ ଏଠିକି ଯିଏ ଆସନ୍ତି ସେମାନେ କ'ଣ କରନ୍ତି? ମା ମୋତେ ଦିଅ, ଅନ୍ନପୂର୍ଣ୍ଣା ବୋଲି ତାଙ୍କୁ ମଧ୍ୟ କୁହାଯାଏ। ମାଙ୍କୁ ଅନ୍ନପୂର୍ଣ୍ଣା ବୋଲି କେହି କେହି କହିଥାନ୍ତି। ଖାଲି ହାତରେ ଫେରି ନାହାନ୍ତି ଏଠୁ କିଏ। ତେଣୁ ମା ଯିଏକି ଜଗନ୍ମାତ ନମସ୍ତୁଭ୍ୟಂ ନମସ୍ତୁଭ୍ୟಂ ଦୟାନିଧେ ଦୟାବତୀ ନମସ୍ତୁଭ୍ୟಂ ବିଶ୍ୱେଶ୍ୱରୀ ନମସ୍ତୁତେ। ମାଙ୍କୁ ଭକ୍ତ ଏକଥା କହନ୍ତି ଯେ ମା, ତୁ ଆମ ପାଇଁ ଐଶ୍ୱର୍ଯ୍ୟ ବୃଷ୍ଟି କର ପ୍ରାଣୀଙ୍କ ହିତ ପାଇଁ। ଆଉ ହେ ସଂସାର ଜନନୀ, ଅର୍ଥ ମା ହେଉଛି ଜନନୀ, ଜନନୀ ଜନନାଥ ଉଚ୍ୟତେ। ସମସ୍ତେ ମା ହେଇପାରିବେ, କିନ୍ତୁ ଜନନୀ ହେବା ସହଜ ନୁହଁ। ଜନନୀ ଯିଏ ଜନ୍ମ ଦେଇଥିବ। ତେଣୁ ଆମ ଉତ୍କଳକୁ ଜନନୀ କୁହାଯାଏ, ଭାରତକୁ ମା କୁହାଯାଏ। ଆଶ୍ଚର୍ଯ୍ୟ, ସେଇଥିପାଇଁ ଉତ୍କଳ ଦେଶ ବୋଲି କୁହାଯାଏ। ବର୍ଷାନାଙ୍ଗ ଭାରତ ଶ୍ରେଷ୍ଠ, ଦେଶାନାଙ୍ଗ ଉତ୍କଳ ଶ୍ରୁତ। ଉତ୍କଳ ବେଦ କହନ୍ତି ଦେଶାନାଙ୍ଗ ଉତ୍କଳ ଶ୍ରୁତ। ଉତ୍କଳସ୍ୟ ସମଦେଶ ଦେଶ ନାସିନ ମହିତଳେ ପୁରାଣ କହନ୍ତି, ସଂହିତା କୁହନ୍ତି। ଯାହା ଏଠି କେଡ଼େ ସୁନ୍ଦର ଓଢ଼ିଲି ଚୁନୁରିଆ, ଲାଲ ଚୁନୁରି। ମା ମୁରାଦେ ପୁରୀ କର ଦେ ଚୁନୁରି ଚଢ଼ାଉଙ୍ଗି। ମା ଲୋ ମୋ ମୁରାଦେ ପୁରୀ କରିଦେ। ଭକ୍ତ କହନ୍ତି ମୁଁ ତୋତେ ଚୁନୁରି ଦେବି, ମୋର ମନୋକାମନା। ମୁରାଦେ ମାନେ ମୋର ମନୋକାମନା ପୂର୍ଣ୍ଣ କରିଦେ, ମୁଁ ଗୋଟେ ଚୁନୁରି ଚଢ଼େଇବି। ଏ ଭକ୍ତର ଭାବର କଥା, ତାର ଯାହା ହବା କଥା ହବ। ତୁ ଚୁନୁରି ଚଢ଼େଇ ଦେଲେ ମାର ମୁରାଦେ ପୁରୀ ନା, ସେ କହିଲାଣି ମୋତେ ଏ କଥା, ମାନେ ତା ମନରେ ସେତିକି ତାକୁ କଷ୍ଟ ଅଛି, ତାର ମାନେ ଯାହାକି ରହିଛି ଆଶଙ୍କା ରହିଛି, ମାନସିକ ରହିଛି, ତେଣୁ ମୁଁ ତାକୁ ପୁରା କରିଦେବି। ତୁ ଚୁନୁରି ଦେ ନ ଦେ ସିଏ ତ ଅଲଗା କଥା। ଚୁନୁରି ତ ମା ତ ଅତି ପ୍ରିୟ, ସିଏ ତ ନିଜେ ବସ୍ତ୍ର, ସେ ନିଜେ ବସ୍ତ୍ର। ତେଣୁ ଘରେ ଯେତେବେଳେ ଆପଣ କପଡ଼ା ପତ୍ର ପକାଉଛନ୍ତି, ଆଡ଼େ ସାଡ଼େ ଏଠି ସେଠି ଫୋପାଡ଼ି ଦିଅନ୍ତୁ। ବସ୍ତ୍ର ଗୋଟେ ଅବତାର ମହାପ୍ରଭୁଙ୍କର। ଆଜିର ବିଶେଷ କାର୍ଯ୍ୟକ୍ରମ ଚନ୍ଦନ ପଟୁଆର ଆପଣ ସନ୍ଧ୍ୟା 5ଟାରେ ଦେଖିବେ, ପୁଣି ଦିନ ଚାପ ସନ୍ଧ୍ୟା 6ଟାରେ ଦେଖିବାକୁ ପାଇବେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ପକେଇଦେଲେ ତଳକୁ ବ୍ୟାଗ, ହେଲେ କାମ ସରିଲା, ଆଉ ବ୍ୟାଗ କ'ଣ କାହିଁ ରହିବ? ତେଣୁ ଚୁନୁରିଟି ଆଜି ଭଲ ହେଇଛି, ଲାଲ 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 ଚୁନୁରି। ଏପଟକୁ ଆସୁଛନ୍ତି ପୂଜା ପଣ୍ଡା ସାମନ୍ତ, ଦେଖୁଛନ୍ତି। ତେଣୁ ଏ ତୋରଣ ଲକ୍ଷ୍ମୀଙ୍କର ମାଜଣା, ଇଏ ମା ତୋରଣ ଲକ୍ଷ୍ମୀଙ୍କର। ତେଣୁ ମା କ'ଣ କରନ୍ତି? ଜନନୀ, ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଏଠି ଉତ୍କଳକୁ ଜନନୀର ଆଖ୍ୟା ଦିଆଯାଏ, ସେଇଥିପାଇଁ ଓଡ଼ିଶା ଉର୍ଦ୍ଧ୍ୱରେ। ଉତ୍କଳ ମାଟି ବୀର ସନ୍ତାନ ପ୍ରସବିନୀ, କାରଣ ସେ ସର୍ବସହା। ତା ଛାତିରେ ପାଦ ଦେଇ ଶିଖିଲି ମୁଁ ଚାଲି, ଖେଳି ଖେଳି ଉଡ଼ାଇଲି କେତେ ଧୂଳି ବାଲି, ଦିନେ ହେଲେ ସିଏ ମୋତେ, ଦିନେ ହେଲେ ସେ ତ ମୋତେ ଦେଇ ନାହିଁ ଗାଳି, ମା ପରି ମୋତେ ପାଳେ ଜୀବନ ସଙ୍ଖାଳି। ତେଣୁ ଯେଉଁ ମାଙ୍କ କଥା, ତେଣୁ ଏଠି ମା ହେଉଛି କ'ଣ ନା ଜନନୀ। ମା କିଏ ସେ ନା କୃପା ସାଗରୀ। ମହାପ୍ରଭୁଙ୍କୁ କରୁଣା ସିନ୍ଧୁ କହିଲା ବେଳେ ମା ହେଉଛି କୃପା ସାଗରୀ। ମହାପ୍ରଭୁଙ୍କୁ କୃପା ସାଗର କହିଲା ବେଳେ ମା ହେଉଛି କୃପା ସାଗରୀ। ମହାପ୍ରଭୁଙ୍କୁ ଦୀନ ବାନ୍ଧବ କହିଲା ବେଳେ, ଦୀନ ବନ୍ଧୁ କହିଲା ବେଳେ ମା ହେଉଛି ଦୀନ ବାନ୍ଧବୀ, ଦୀନ ଜନର ବାନ୍ଧବୀ। କାରଣ ମହାପ୍ରଭୁ ଯେତେବେଳେ ମା ବାପା ସବୁ କିଛି, ସେମିତି ଇଏ ମା ମଧ୍ୟ ମା ବାପା ସବୁ କିଛି। ମହାପ୍ରଭୁଙ୍କୁ ଦୟାବାନ କହିଲା ବେଳେ ମା ହେଉଛି ଦୟାବତୀ। ନମସ୍ତେ କମଳାଳୟା ଅତି ଦୟାବତୀ, ମା ଦୟାବତୀ। ମହାପ୍ରଭୁଙ୍କୁ ଯେତେବେଳେ ଭକ୍ତ ମହାପ୍ରଭୁ ବୋଲି କୁହେ, ଏଠି କ'ଣ ଏଥିରେ ଆସିଲା ବର୍ତ୍ତମାନ ପୁଷ୍ପ ଅଳଙ୍କାର ଆସି ପହଞ୍ଚିଲା। ସେ ଉପରେ ଚଢ଼ିଛନ୍ତି, ସିଢ଼ି ପାଖରେ ଅଛନ୍ତି। ପୁଅ ଛୋଟ ସାଆନ୍ତେ, ଇଏ ଛୋଟ ସାଆନ୍ତେ ବେଗ ପକେଇଥିଲେ ପୁଷ୍ପ ଅଳଙ୍କାର ଦେ। ବର୍ତ୍ତମାନ ମାଙ୍କର ଅଳଙ୍କାର ବି ମଣ୍ଡିତା ହେବେ। ଦେଖୁଛନ୍ତି ଆପଣମାନେ, ପିଙ୍କ ପିଙ୍କ ରେଡ୍ ରେଡ୍, ହଁ, ମଝିରେ ହ୍ୱାଇଟ୍ ବା ଧଳା ଅଗୁରୁ, ଅଗୁରୁ ଚନ୍ଦନ ଛିଟା ମରା ହେଉଛି। ଅଗୁରୁରେ ସଜେଇ ସାଇଜ କରିଦେଉଛନ୍ତି ମାଆକୁ ଭଲ ଭାବରେ। ବାସ୍ତବରେ ଆମ ଘରର ବୁଢ଼ୀ ମାଆକୁ ଯଦି ଭଲ ଭାବରେ ଆପଣ ରଖିବେ, ସେ ଘରର ମହାନତା ବଢ଼ିବ। ଆପଣ ଦେଖନ୍ତୁ, ଘରର ବୁଢ଼ୀ ମାଆକୁ ଭଲ ଶାଢ଼ୀ ଖଣ୍ଡେ ପିନ୍ଧେଇକି ବସିଥାଏ, ତୁ ଭଲ ଶାଢ଼ୀ ପିନ୍ଧିବୁ, ତୋ ଶାଢ଼ୀ ସଦାବେଳେ ସବୁଦିନ ପିଲାଙ୍କର ପଡ଼ିଯାଉଥିବ। ଆସୁ ଆସୁ ବୁଲିକି ସ୍କୁଲରୁ ଆସିଲା ବେଳକୁ ସିନ୍ଥି ଦେଖୁଛନ୍ତି କେମିତି ସିନ୍ଥିଟି ଲଗେଇଦେଲେ। ଇଏ ହେଉଛି ଅଳଙ୍କାର। କାରଣ ପିଲା ସ୍କୁଲରୁ ଆସୁ ଆସୁ ତା ଶାଢ଼ୀଟି ପଡ଼ିଯାଇଥିବ, ତା ଡ୍ରେସ୍ଟି ପଡ଼ିଯାଇଥିବ ୱାସିଂ ମେସିନ୍ରେ। ଆଉ ମା ତ ପିନ୍ଧୁଛି ପିନ୍ଧୁଛି, କସ୍ତା ଶାଢ଼ୀ ଖଣ୍ଡେ। ମା କହିବ ଯେ ନାଇଁ ମୋର ଦରକାର ନାହିଁ, ନା ସିଏ କହୁଥାଉ, ତାକୁ କିନ୍ତୁ ସଦାବେଳେ ଆପଣ ଉର୍ଦ୍ଧ୍ୱରେ ରଖନ୍ତୁ। ଘରକୁ ଯିଏ ଆସିବେ ସେଇଥିରୁ ଜାଣିପାରିବେ ଏ ଘରର କେତେ ସଂସ୍କାର ଅଛି। ଆଉ ଗୋଟେ ଗୋଟେ ଘରେ କେହି କେହି ଆସିଲେ ଗୋଟେ ଗୋଟେ ଜାଗାରେ ବୁଡ଼ିକି କଣରେ ବସେଇ ଦେଇଥିବେ, ତମେ କାହିଁ ସେଠିକି ଆସୁଥିଲ, ତମର କ'ଣ କାମ? ତେଣୁ ଏଠି ଗୋଟିଏ ଜିନିଷ ଅଛି କ'ଣ ନା ମା ଜନନୀ ବୋଲି ଯେଉଁ କୁହାଯାଏ, ତେଣୁ ଜନନୀକୁ ସେ ସର୍ବଦାତ୍ରୀ, ମା କୃପାର ପାରାବାର, ମା ଦୟାକାରିଣୀ। ମହାପ୍ରଭୁଙ୍କୁ ଦୟାନିଧି କହିଲା ବେଳେ ମାଙ୍କୁ ଦୟାକାରିଣୀ ବୋଲି କୁହାଯାଏ। ସଂସାରର ମାଲିକ ମହାପ୍ରଭୁଙ୍କୁ କହିଲେ ସଂସାରର ମାଲିକାଣୀ ମାଙ୍କୁ କୁହାଯାଏ, ଏ ସଂସାର ମାଲିକାଣୀ। ତେଣୁ ଏ ମାଙ୍କର ଆଜି ତୋରଣ ଲକ୍ଷ୍ମୀ ମାଜଣା ଆମେ ଦେଖୁଛେ। ମହାପ୍ରଭୁ ଏ ସଂସାରକୁ ପାଳନ କରୁଛନ୍ତି, ମା ହେଉଛି ପାଳନ କର୍ତ୍ରୀ। ତିନି ତତ୍ତ୍ୱରେ ବ୍ରହ୍ମାଙ୍କ ଅଂଶରେ ବ୍ରହ୍ମାଣୀ, ବିଷ୍ଣୁଙ୍କ ଅଂଶରେ ବୈଷ୍ଣବୀ, ଶଙ୍କରଙ୍କ ଅଂଶରେ ମାହେଶ୍ୱରୀ। ଉଭୟ ଏକ ଆଉ ଅଭିନ୍ନ।
ଯେ ଶ୍ରେଷ୍ଠ ଶକ୍ତିମୟୀ। ତେଣୁ ମା ହେଉଛନ୍ତି କ'ଣ ନା କ୍ଷୀର, ଯିଏକି କ୍ଷୀର କନ୍ୟା, କ୍ଷୀରାର୍ଣ୍ଣବ ସୂତା, କ୍ଷୀରାର୍ଣ୍ଣବ ସୂତା ଅର୍ଥ ସମୁଦ୍ର କନ୍ୟା, ସାଗର କନ୍ୟା। ପ୍ରତି ଅମାବାସ୍ୟାରେ ମହାପ୍ରଭୁ ନାରାୟଣ ବିଜେ କରନ୍ତି ଅମାବାସ୍ୟାରେ ସାଗରକୁ। ତେଣୁ ମାଙ୍କୁ କୁହାଯାଏ ନମ କ୍ଷୀରାର୍ଣ୍ଣବ ସୁତେ ନମସ୍ତ୍ରୈଲୋକ୍ୟଧାରିଣୀ ବସୁବୃଷ୍ଟେ ନମସ୍ତୁଭ୍ୟಂ ରକ୍ଷ ମାಂ ଶରଣାଗତମ୍। କାହିଁକି ନା ମା ହେଉଛନ୍ତି କ୍ଷୀର ସମୁଦ୍ର କନ୍ୟା। କ୍ଷୀର ସମୁଦ୍ର କେଡ଼େ ସୁନ୍ଦର ମାଳ, ମାଳ ମାନ ଲମ୍ବି ଥାଇ ପାଦ ତଳ ଯାଏ ବହି, ବାସନାରେ ଚହଟଇ ମାତ ତୁମ ଅଙ୍ଗମାନ, ମାତ କି ସୁନ୍ଦର ଦିଶ। ମା ବି ତା ରତ୍ନ ସିଂହାସନରେ ବସିଥାଏ। ମହାପ୍ରଭୁ ମହାରାଜା, ମା ମହାରାଣୀ। ମା ମହାରାଣୀ, ଜଣେ ରାଜା ଜଣେ ରାଣୀ। ଯିଏ ମହାରାଜା, ମା ମହାରାଣୀ। ମହାପ୍ରଭୁ ବିଶ୍ୱେଶ୍ୱର, ମା ବିଶ୍ୱେଶ୍ୱରୀ। ମହାପ୍ରଭୁ ଶ୍ରେଷ୍ଠ ଠାକୁର, ମା ଶ୍ରେଷ୍ଠ ଠାକୁରାଣୀ, ଶ୍ରେଷ୍ଠା ଠାକୁରାଣୀ। ତେଣୁ କ୍ଷୀର ସମୁଦ୍ର କନ୍ୟା ମା ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଯିଏ ଧାରଣକାରିଣୀ ବୋଲି କୁହାଯାଏ। ଏଇ ବର୍ତ୍ତମାନ କେଡ଼େ ସୁନ୍ଦର ଭାବରେ ସେପଟେ ପୁଷ୍ପ ଅଳଙ୍କାର ସେପଟେ ଲଗେଇଲେ, ବାନ୍ଧିଲେ, ଏପଟକୁ ଆଣି ପୁଣି ଖୋସୁଛନ୍ତି। ଏଇ ସିଡ଼ିଟି ପଡ଼ିଛି କେତେ ଦେଖନ୍ତୁ, ଏଇ ଯେଉଁ ସିଡ଼ିଟି ପଡ଼ିଛି କେତେ ସୁନ୍ଦର ଭାବରେ, ବିରାଟ ବଡ଼ ସିଡ଼ି, ଅଗ୍ନିଶମ ବାହିନୀର ସିଡ଼ି, ଯେଉଁ ସିଡ଼ି ଦ୍ୱାରା ଆମେ ଯେତେ ଦିନ ହେଲା ଦେଖୁଛେ ଜୟ ଜଗନ୍ନାଥ ଟିଭିରେ ବଡ଼ ସାଆନ୍ତଙ୍କୁ ଦେଖୁଛେ, ପୂଜାପଣ୍ଡା ସାମନ୍ତ ବୟସ ଚତୁରାଶ୍ରମର ଯେଉଁ ମାନେ ବାନପ୍ରସ୍ଥୀ ଆଶ୍ରମର ସମୟକୁ ପହଞ୍ଚିଲେଣି, ମାଆଙ୍କ ସେବା କରିବା, ପ୍ରଭୁଙ୍କ ସେବା କରିବା, ସେଥିରୁ କେବେ ସେ ବିରତ ହେଉନାହାନ୍ତି। ଖୁସି ମନରେ କରୁଛନ୍ତି, ଖୁସି ମନ। କାରଣ ଏଠି ସେବା କରିବାକୁ ହେଲେ ମନ ଥିଲେ ବୟସର ତାରତମ୍ୟ ନଥାଏ। କେଡ଼େ ସୁନ୍ଦର ଭାବରେ ଅଳଙ୍କାରଟି ଲମ୍ବିଗଲା ଆପଣ ଦେଖନ୍ତୁ। ତେଣୁ ମା ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଧାରଣକାରିଣୀ ନିଜେ। ତେଣୁ ମା ହେଉଛି ସୃଷ୍ଟିକର୍ତ୍ରୀ, ମହାପ୍ରଭୁ ସୃଷ୍ଟିକର୍ତ୍ତା। ଆଉ ମା କ'ଣ ନା ଖାଲି ସେତିକି ନୁହେଁ, ମାକୁ ଯିଏ ଗୁରୁବାରରେ, ସେଇଥିପାଇଁ ତ ମହାଲକ୍ଷ୍ମୀଙ୍କ ପୂଜା ବିଶେଷ ଭାବରେ କାହିଁ କରନ୍ତି ନା ମା ସମ୍ପଦର ବର୍ଷା କରିଥାଏ। ମାକୁ ସମ୍ପଦ ବର୍ଷାକାରିଣୀ। ଆପଣ ଦେଖିବେ ସୁନ୍ଦର କଥା ଅଛି କ'ଣ ନା ମା ବସୁବୃଷ୍ଟେ ନମସ୍ତୁଭ୍ୟମ, ଅର୍ଥ ମା ସମ୍ପଦର ବର୍ଷା କରିଥାଏ। ତେଣୁ ସମସ୍ତେ ଶରଣାପନ୍ନ ମାଙ୍କ ପାଖରେ। ଆମେ ସମସ୍ତେ ଆଜି ଗୁରୁବାରରେ ତୋରଣ ଲକ୍ଷ୍ମୀ ମାଜଣା ଆମେ ଦର୍ଶନ କରୁଛେ। ଉପରୁ ଜରିଟା ପଡ଼ିଲା, ଯାହା ଯାଇଥିଲା, ଯାହା ବେଗଟା, ସେ ବେଗ ନା ଜରି, ସେ ଯାହା ହଉ ଯାଇଥିଲା ଜିନିଷ। କେହି କେହି କହନ୍ତି ଆଜ୍ଞା ଏଠି ମହାପ୍ରଭୁଙ୍କ ପାଖକୁ ନେଇକି ଗଲାବେଳେ ଗୋଟେ ଡାଲାରେ କି କେଉଁଥିରେ ନେଇକି ଯାଆନ୍ତେ, ଏ ଯେଉଁ ବେଗ କି ପ୍ଲାଷ୍ଟିକରେ ନେଇକି ଯାଉଛନ୍ତି, ଅବଶ୍ୟ କପଡ଼ା ପଲିଥିନ୍, ସେ କପଡ଼ା ଛୋଟ ପତଳାର ବା ବ୍ୟାଗରେ ସବୁ। ଆଜ୍ଞା ଗୋଟିଏ ଡାଲାରେ ଯଦି ନେଇକି ଯିବେ, ଜଣେ ଧରିକି ଚଢ଼ିକିରି ଟିକେ ଦେଖିଲେ, ଗୋଟେ ଜିନିଷ ଧରିକି ଆପଣ ଚଢ଼ିକି ଗଲେ, ଏମିତି ଠିଆ ହେଇକି ଆପଣ କାମ କଲେ, ଯେତେବେଳେ ଲେବର କାମ କରୁଛନ୍ତି ଭାରାରେ ଠିଆ ହେଇକିରି କେମିତି କରୁଛନ୍ତି, କିନ୍ତୁ ଏଠି ଦେଖନ୍ତୁ କେଉଁ ଜାଗାରେ କେମିତି ଠିଆ ହେଇକିରି କେମିତି କାମ କରୁଛନ୍ତି ସେବା। ଆଉ ସେ ବ୍ୟାଗରେ ନେବେନି ଆଉ କେଉଁଥିରେ ନେବେ? ହାତରେ ଗଳେଇ ଦେଲେ, ସେପଟେ ସିଡ଼ି ଦୁଇଟା ଧରିଲେ। ଆଉ ସିଡ଼ିକି ଧରିବେ କେଉଁଠି? ଦି ପଟର ଦଣ୍ଡକୁ ଧରିବେ କେଉଁଠି? ତାକୁ ଟିକେ ବିଚାର କରନ୍ତୁ ଆପଣମାନେ। ଦେଖୁଛନ୍ତି ଆଗ ଧୀରେ ଏଇ ଦେଖନ୍ତୁ, ସେପଟେ ଧରିକି ଗୋଟିଏ ଗୋଡ଼, ଏପଟେ ଗୋଟିଏ ଗୋଡ଼। ଦୀର୍ଘ କେତେ ସମୟ ଲାଗୁଛି ଟିକେ ମାଙ୍କ ଇଏ ମାଜଣା ନୀତି କରି ତାଙ୍କୁ ବସ୍ତ୍ର ପିନ୍ଧେଇ ଅଳଙ୍କାର ପିନ୍ଧେଇ। ଇଏ ବର୍ତ୍ତମାନ ଦେଖିଲେ ନାହିଁ, ମୁଁ ଆଉ ଟିକେ ଇଏ, ଆହା ଓହୋ କି ସୁନ୍ଦର, ଆହୁରି କେତେ ସୁନ୍ଦର ଦେଖାଗଲା ଦେଖିଲେ। ସେଇଥିପାଇଁ କୁହାଯାଏ ଗୋଟେ ମକାନ ଗୋଟେ ଦୁଲ୍ହନକୁ ସଜେଇ ହୁଏନି।
ଆପଣ ସଜେଇ ପାରିବେନି। ଯେତେ ସଜେଇଲେ ବି କେଉଁଠି ନା କେଉଁଠି କ'ଣ ଟିକେ କ'ଣ ଆଉ ଟିକେ ଲାଗିଲେ ବି ଲାଗିଯିବ, ଲାଗିଯିବ। ଏ ମାଳଟି ଧଳା ମାଳଟି ଥିଲା, କେମିତି ଦେଖାଯାଉଥିଲା, ତାପରେ ଲଗେଇଦେଲେ ଯେତେବେଳେ ପୁଣି ଗୋଟେ ଉପରେ ନାଲି ମାଳଟିଏ, କ'ଣ ଦେଖାଗଲା ଦେଖିଲେ? ଓହ, କେଉଁ ଡିଜାଇନ ଅଳଙ୍କାର ଡିଜାଇନର ସବୁ ଥିବେ, ସମସ୍ତେ ଫେଲ୍ ହେଇଯିବେ। ଏ ଭାବନା ଦେଖନ୍ତୁ। ଆଉ ବିଶେଷତଃ ମାଆଙ୍କୁ ଲାଗି, ଆଉ ମାଆଙ୍କୁ ଲାଗି ହେଇଗଲା ପରେ ସତେ ଯେମିତି ସେ ପୁଷ୍ପ ଗୁଡ଼ିକ ଆହୁରି ଉଜ୍ଜୀବିତ ହେଇଯାଆନ୍ତି। ଯେଉଁ ନୀରବ ଥାଆନ୍ତି ସେମାନଙ୍କର ଆହୁରି ମୁଖ ପ୍ରସନ୍ନ ହେଇ ଉଠେ, କାରଣ ସେ ସଜେଇକି ଦେଖୁଛନ୍ତି, ସେପଟେ ଖୋସି ଦେଲେ କେମିତି ଦେଖାଗଲା, ବାহ ବାହ ବାହ, ବହୁତ ସୁନ୍ଦର ଲାଗିବ। ରକ୍ଷ ତ୍ୱಂ ଦେବ ଦେବେଶୀ ଦେବ ଦେବସ୍ୟ ବଲ୍ଲଭେ ଦାରିଦ୍ର୍ୟାତ୍ରାହି ମାଂ ଲକ୍ଷ୍ମୀ କୃପାଂ କୁରୁ ମମ ପରି। ବର୍ତ୍ତମାନ ଓହ୍ଲେଇଲେ କେତେଟା କାଠି? 3 ନମ୍ବର କାଠିରେ ପାଦ 4। ଏପଟକୁ ଟିକେ ଦେଖୁଛନ୍ତି କ'ଣ ରହିଗଲାଣି, ତାକୁ ଟିକେ ଖୋସି ଦେଉଛନ୍ତି, ତାକୁ ଟିକେ ଖୋସି ଦେଲେ ନହେଲେ ଉଡ଼ିବ ନା ପବନ, ଇଆଡ଼େ ସିଆଡ଼େ ଅଞ୍ଚଳ ଏପଟେ ରହିଛି, ଉଡ଼ୁ। 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26। ଆଉ ଗଣି ହେଲାନି, ଏଇଠୁ ଗଣିଲେ ଯାହା 26 27ଟା କାଠି ଯେଉଁଥିରେ ଲାଗିଛି, ଆପଣ ଚିନ୍ତା କରନ୍ତୁ। ଆଉ ସେଠି ଝିଲଝିଲ ଦେଖାଗଲା, ଆଉ କ'ଣ ଗଣିବ? ହଁ, ଆଉ ଯଦି ଯେଉଁଠି ଗଣି ନହେଲା ସେଠି କ'ଣ କରିବା? ହଁ, ଆଉ ଥରେ ଗଣିବା ନା, ଇଏ କ'ଣ ଆଜି କଥା କି? ଆଉ ଥରେ ଗଣିବା, ଗଣିବା ସେ କାଠିକି ଏମିତି ଆମେ। କିନ୍ତୁ କଥା ସେଠି ନେଇ ଗଣିବାଟା ବାହାଦୁରୀ ନୁହଁ, କେମିତି କେତେ ଶୀଘ୍ର ସିଏ ଆସିଲେ ତାହା ବି ଦେଖନ୍ତୁ। ଏତେ ଉପରୁ ଓହ୍ଲେଇବା, ଉପରକୁ ଚଢ଼ିବା, ଦି ପଟକୁ ଧରିକି, ଇଏ ହେଉଛି ମାଙ୍କର ଆପଣ ଦେଖୁଥିଲେ ମାଜଣା। ତେବେ ସିଡ଼ିଟି ପଡ଼ିଛି। ଏବେ ଆସନ୍ତୁ ଆମେ ଟିକେ ଆମର ଆଜିର ବିଷୟବସ୍ତୁ ଉପରେ ଦୃଷ୍ଟିପାତ କରିବା, କାରଣ ମହାପ୍ରଭୁ ଠକି ଦେଇଛନ୍ତି, ଠକି ଦେଇଛନ୍ତି ମହାପ୍ରଭୁ। ସମସ୍ତେ ବ୍ୟସ୍ତ ଭିତରେ ଅଛନ୍ତି। ଶ୍ରୀକୃଷ୍ଣ ଅର୍ଜୁନ ଥିଲେ ଅଭିନ୍ନ ହୃଦୟ। ଶ୍ରୀକୃଷ୍ଣ ତାଙ୍କର ନରଲୀଳା ବେଳେ ଅର୍ଜୁନଙ୍କ ସହିତ ଅତିଶୟ ଘନିଷ୍ଠ ହୋଇପଡ଼ିଥିଲେ। ଏକା ବାସନରେ ଖାଇବାଠାରୁ ଆରମ୍ଭ କରି ଦୁହେଁ ମିଶିକି ଏକା ସବୁ କାମ କରୁଥିଲେ। ସମ୍ପର୍କ ଅଧିକ ଘନିଷ୍ଠ କରିବା ଲାଗି ଶ୍ରୀକୃଷ୍ଣ ଭଉଣୀ ସୁଭଦ୍ରାଙ୍କୁ ବିବାହ କରାଇଥିଲେ ଅର୍ଜୁନଙ୍କ ସହିତ। ଅତି ଆପଣାର ଆଉ ଅତି ଘନିଷ୍ଠକୁ ହରେଇ ବସିଲେ ମନୁଷ୍ୟ ମାତ୍ର ଅତୀତର ସ୍ମୃତି ସବୁ ରୋମନ୍ଥନ ସୃଷ୍ଟି କରେ, ବାହୁନି ବାହୁନି କାନ୍ଦିଥାଏ। ଏଇ ବାହୁନିବାଟା କାହା ମନ ଭିତରେ ହୁଏ, ଆଉ କାହାର କାନ୍ଦ ଆକାରରେ ବାହାରକୁ ସେ ବାହାରି ପ୍ରକାଶ ପାଇଯାଏ। ଅତୀତ କଥା ଚିନ୍ତା କରି ସେ ମର୍ମାହତ ଏବଂ ବିବଶ ହୋଇପଡ଼େ। ଅର୍ଜୁନଙ୍କ ପକ୍ଷରେ ସେଇ ପ୍ରତ୍ୟେକ ଘଟଣା ଗୁଡ଼ିକ ମନେ ପଡ଼ିଗଲା। ମାଆଙ୍କୁ ଆମେ ଦର୍ଶନ କରୁଛେ, କେତେ ସୁନ୍ଦର ଦର୍ଶନ। ତେଣୁ ସେ ଯୁଧିଷ୍ଠିରଙ୍କୁ ଯାଇ ସବୁ କଥା କହିଲେ, ଶ୍ରୀକୃଷ୍ଣ ମୋ ସହିତ ଘନିଷ୍ଠତା କରି ଶେଷରେ ମୋତେ ଠକି ଦେଇ ଚାଲିଗଲେ, ମୋତେ ବି କହିଲେନି ଯେ ମୁଁ ଚାଲିଯିବି ବୋଲି। ଦ୍ରୌପଦୀଙ୍କ ସ୍ୱୟଂବର ବେଳର କଥା ମନେ ପଡ଼ିଗଲା, ମନେ ପଡ଼ିଲା ଲାଖବିନ୍ଧା ଘଟଣା। ପାଣ୍ଡବମାନେ ବ୍ରାହ୍ମଣ ବେଶରେ ଯାଇଥିଲେ ପାଞ୍ଚାଳ ରାଜକନ୍ୟା ପାଞ୍ଚାଳୀଙ୍କ ସ୍ୱୟଂବର ସଭାକୁ, ସେମାନଙ୍କ ଉପସ୍ଥିତ ସହିତ ଶ୍ରୀକୃଷ୍ଣ ମଧ୍ୟ ଉପସ୍ଥିତ ଥିଲେ। ଆଉ ଶ୍ରୀକୃଷ୍ଣ ସେମାନଙ୍କର ତେଜବୀର୍ଯ୍ୟ ହରଣ କରିନେଇ ସବୁ ଠୁଳ କରିଦେଇ ଅର୍ଜୁନଙ୍କ ଦେହ ମନ ଭିତରେ, ତଳେ ଜଳକୁଣ୍ଡ, ବହୁ ଉପରେ ମୀନ, ଜଳରେ ମୀନର ଚକ୍ଷୁକୁ ଲକ୍ଷ୍ୟ କରି ଲାଖ ବିନ୍ଧିବାକୁ ପଡ଼ିବ। ସବୁ ରାଜା ହାରିଗଲେ, ଶେଷରେ ବ୍ରାହ୍ମଣ ବେଶୀ ଅର୍ଜୁନ ଲାଖ ବିନ୍ଧିଲେ। ତେଣୁ ଦ୍ରୌପଦୀଙ୍କୁ ପତ୍ନୀ ରୂପରେ ଗ୍ରହଣ କଲେ ଅର୍ଜୁନ ତଥା ପଞ୍ଚ ପାଣ୍ଡବ। ପୁଣି ଏହା ସମ୍ଭବ ହେଲା କାହା ଯୋଗୁଁ? କେବଳ ଶ୍ରୀକୃଷ୍ଣଙ୍କ ଯୋଗୁଁ, କେବଳ ଶ୍ରୀକୃଷ୍ଣଙ୍କ ଯୋଗୁଁ। ତେଣୁ ଖାଣ୍ଡବନ ଦହନ, ଅଗ୍ନିକୁ ବେମାରୀ, ଖାଇବି ଖାଇବି ପେଟ ପୁରା ଖାଇବ କି, ଅର୍ଜୁନ ହିଁ ତାଙ୍କୁ ଖୁଆଇକି ତୃପ୍ତ କରିଥିଲେ। କାହା ଯୋଗୁଁ? କେବଳ ଭଗବାନଙ୍କ ଯୋଗୁଁ। ତେଣୁ ଇନ୍ଦ୍ରକୁ ପରାଜିତ କରି ତାଙ୍କ ଖାଣ୍ଡବ ବନଟିକୁ ଦେଲେ ଅଗ୍ନିକୁ ଖାଇବା ପାଇଁ। ଖାଣ୍ଡବ ଦହନ କରିକି ଅଗ୍ନି ନିଜର କ୍ଷୁଧା ନିବାରଣ କଲେ। ଏଥିରେ ଥିଲେ ଶ୍ରୀକୃଷ୍ଣ ହିଁ ହର୍ତ୍ତା କର୍ତ୍ତା ସବୁକିଛି। ତେଣୁ ଜରାସନ୍ଧ ମହାଭୈରବ ବିଭିନ୍ନ ପ୍ରକାର କଥା ତାଙ୍କର ଖାଲି ମନେ ପଡ଼ିଯାଉଛି, କାରଣ ଭଗବାନ ଚାଲିଯାଇଛନ୍ତି, ଠକିଦେଲେ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ ଠକିଦେଲେ। ଯୁଧିଷ୍ଠିର ପଶା ଖେଳର କଥା, ଶକୁନିଙ୍କ କପଟ ପଶା, ଦୁଶାସନର ଦ୍ରୌପଦୀଙ୍କ କେଶ ଧରି ଝିଙ୍କି ଆଣିବା, ଗୁରୁଜନଙ୍କ ଉପସ୍ଥିତିରେ ଦ୍ରୌପଦୀଙ୍କୁ ବିବସନା କରିବା, ଶ୍ରୀକୃଷ୍ଣଙ୍କୁ ସ୍ମରଣ କରି ଦ୍ରୌପଦୀ ଲଜ୍ଜାରୁ ହିଁ ରକ୍ଷା ପାଇଥିଲେ। ଏସବୁ କାହା ଯୋଗୁଁ ଭାଇ? କେବଳ ଭଗବାନ ଶ୍ରୀକୃଷ୍ଣଙ୍କ ଯୋଗୁଁ। ନାନା ଘଟଣା ମନେ ପକେଇକରି ଅର୍ଜୁନ ଖାଲି ମନେ ମନେ କହୁଛନ୍ତି, ହାୟ କୃଷ୍ଣ, ହାୟ କୃଷ୍ଣ, ହାୟ କୃଷ୍ଣ। ମନରେ ବ୍ୟଥିତ ହେବାରେ ଲାଗିଛନ୍ତି ଏବଂ କେବଳ କହୁଛନ୍ତି, ମହାପ୍ରଭୁ ମୋତେ ଠକିଦେଲ, ତମେ ମୋତେ ଠକିଦେଲ, ମୋତେ ତମେ ଠକିଦେଲ। ନିଜର ସଖ୍ୟ ଭକ୍ତି ସହିତ ଦ୍ରୌପଦୀଙ୍କ ଦାସ୍ୟ ଭକ୍ତିକୁ ତୁଳନା କରି ଦେଖିଲେ ଦାସ୍ୟ ଭକ୍ତି ହେଉଛି ନବଧା ଭକ୍ତି ମଧ୍ୟରେ ସବୁଠାରୁ ଉତ୍କୃଷ୍ଟ। ମନେ ପଡ଼ିଗଲା ବନବାସ ବେଳର କଥା। ଦୁର୍ଯ୍ୟୋଧନର ପ୍ରରୋଚନାରେ ଦୁର୍ବାସା ଆସିଥିଲେ ହଜାର ହଜାର ବ୍ରାହ୍ମଣ ଶିଷ୍ୟଙ୍କୁ ଧରି ଦ୍ରୌପଦୀଙ୍କ ଅତିଥି ପରାୟଣତାର ପରୀକ୍ଷା କରିବା ପାଇଁ। ଦୁର୍ଯ୍ୟୋଧନ ଜାଣିଥିଲେ ଯେ ଦ୍ରୌପଦୀ ସୂର୍ଯ୍ୟଙ୍କ ଠାରୁ ପାଇଛନ୍ତି ଅକ୍ଷତ ପାତ୍ର। ଆଉ ଦ୍ରୌପଦୀ ନିଜେ ନ ଖାଇ ବା ଯିଏକି ନିଜେ ନ ଖାଇସାରିବା ପର୍ଯ୍ୟନ୍ତ ସେ ଅକ୍ଷୟ ପାତ୍ରକୁ ଯାହା ଚାହୁଁଥିବେ ତତ୍କ୍ଷଣାତ୍ ପାଉଥିବେ। ତେଣୁ ସେ ଦୁର୍ବାସାଙ୍କୁ କହିଲେ, ଦ୍ରୌପଦୀ ସମସ୍ତଙ୍କୁ ଖାଇବାକୁ ଦେଇସାରି ନିଜେ ଖାଇସାରିବା ପରେ ଆପଣ ଅନ୍ନ ଭିକ୍ଷା କରିବାକୁ ଯିବେ। ଦୁର୍ବାସା ଠିକ୍ ସେଇଭଳି ଗୋଟିଏ ମୁହୂର୍ତ୍ତରେ ପହଞ୍ଚିଲେ ଦ୍ରୌପଦୀଙ୍କ ପାଖରେ। ଦୁର୍ବାସା କହିଲେ, ଆମେ ସ୍ନାନ କରି ଆସୁଛୁ, ଖାଦ୍ୟପେୟ ପ୍ରସ୍ତୁତି କରି ରଖ, ଆସିଲେ ଗ୍ରହଣ କରିବୁ। ସେତେବେଳକୁ ଅକ୍ଷୟ ପାତ୍ର ମଜାମଜି ସରିଲାଣି। ଇଏ ଏକ ଘଡ଼ିସନ୍ଧି ମୁହୂର୍ତ୍ତର କଥା, କ'ଣ କରାଯିବ? ଦ୍ରୌପଦୀ ସ୍ମରଣ କଲେ ନିଜ ହୃଦୟ ନିବାସୀ ଶ୍ରୀକୃଷ୍ଣଙ୍କୁ। ଶ୍ରୀକୃଷ୍ଣ ସଙ୍ଗେ ସଙ୍ଗେ ଆବିର୍ଭୂତ ହୋଇ ଦ୍ରୌପଦୀଙ୍କୁ କହିଲେ, ଅକ୍ଷୟ ପାତ୍ର ଆଣ। ଅକ୍ଷୟ ପାତ୍ରର ଗୋଟିଏ ମଙ୍ଗରେ ଲାଗିଥିଲା ଦାନାଏ ଉଚିଷ୍ଟାନ୍ନ। ଶ୍ରୀକୃଷ୍ଣ ସେତକ ସେବନ କରିବାରେ ଭୂମଣ୍ଡଳର ସମସ୍ତ ଜୀବଜନ୍ତୁ ସେଥିରେ ତୃପ୍ତି ହୋଇ ଉଠିଲେ ଆଉ ସମସ୍ତେ ଭୁରି ଭୋଜନର ସନ୍ତୋଷ ଅନୁଭବ କଲେ। ତା ଭିତରେ ଗଲେ ଦୁର୍ବାସା ଆଉ ତାଙ୍କ ଶିଷ୍ୟମାନେ। ନଦୀରେ ସ୍ନାନ ସାରି ଉପରକୁ ଉଠିବା ମାତ୍ରେ ସମସ୍ତେ ଅନୁଭବ କଲେ ସତେ ଯେପରି ସେମାନେ ପେଟେ ପେଟେ ଖାଇସାରିଛନ୍ତି, ଆଉ ପେଟ ଭିତରେ ଟୋପେ ପାଣି ପିଇବା ପାଇଁ ମଧ୍ୟ ଜାଗା ନାହିଁ। ସେମାନେ ଦ୍ରୌପଦୀଙ୍କ ପାଖକୁ ଯିବେ କ'ଣ, ସିଧା ଫେରିଗଲେ ନିଜ ଆଶ୍ରମ ନଦୀ କୂଳକୁ। ତେଣୁ ଅର୍ଜୁନ ସେଇ ବେଳର କଥାକୁ ସବୁ ଭାବିବାରେ ଲାଗିଛନ୍ତି। ଭାବିଲେ, ହାତରେ ତ ଗାଣ୍ଡିବ ଅଛି, ମହାଭାରତ ଯୁଦ୍ଧ ବେଳେ ଯେଉଁ ରଥରେ ବସି ଶ୍ରୀକୃଷ୍ଣ ତାଙ୍କର ସାରଥୀ ହେଇଥିଲେ ସେଇ ରଥ ମଧ୍ୟ ଅଛି, କିନ୍ତୁ ସବୁଠୁ ଭଳି ମୁଁ ନିଜେ ଅର୍ଜୁନ ସଶରୀର ମଧ୍ୟ ଅଛି, କେବଳ ନାହାନ୍ତି ଶ୍ରୀକୃଷ୍ଣ, ନାହାନ୍ତି ଶ୍ରୀକୃଷ୍ଣ, ଏଥିପାଇଁ ଆଉ ମଧ୍ୟ କିଛି ନାହିଁ, ସବୁ ପାଇଁ ଠକି ଦେଇଛନ୍ତି ଆଜି ମୋତେ ପ୍ରଭୁ। ତେଣୁ ସବୁ ଭାବି ସାରିବା ପରେ ତାଙ୍କ ମନରେ ପ୍ରତିଫଳିତ ହେଲା ଶ୍ରୀକୃଷ୍ଣଙ୍କର ଗୀତା ତତ୍ତ୍ୱ। ମୋହଗ୍ରସ୍ତ ଅନ୍ତରାତ୍ମାକୁ ଶାନ୍ତ କରିବା ଲାଗି ସେ ଯେଉଁ ସତୁପଦେଶ ଦେଇଥିଲେ ସେଇ କଥା କହିଲେ, ହେ ସଖା, ତମେ ଆଉ ଥରେ ଆସିକି ମୋତେ ସେଇ କଥା କୁହନ୍ତୁନି। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ ହେ ମୋର କଳା ଠାକୁର, ଆଉ ଥରେ ତୁମେ କୃଷ୍ଣ ଫେରି ଆସ, ହେ ମୋର କଳା ଠାକୁର, ତମେ ଆଉ ଥରେ ଫେରି ଆସ, ଠକି ଦେଇ ତମେ ମୋତେ ଚାଲିଗଲ। କଥା ରହିଗଲା, ଠକିଦେଲେ ଶ୍ରୀକୃଷ୍ଣ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା, କାରଣ ଭଗବାନଙ୍କ ଇହଧାମରୁ ବିଦାୟ ନେବା କଥା, ଶ୍ରୀକୃଷ୍ଣ ବିଦାୟ ନେବା କଥା ଯୁଧିଷ୍ଠିର ଜାଣିଲେ। କୁନ୍ତି ତ ଗଛ ମାନେ କାଟିଦେଲା ଭଳିଆ ପଡ଼ିଯାଇଛନ୍ତି, ବେହୋସ ଅଛନ୍ତି। ଅର୍ଜୁନ ବାହୁନି ବାହୁନି କାନ୍ଦୁଛନ୍ତି, ଠକି ଦେଇ ମୋତେ ସଖା ଚାଲିଗଲେ। ଆପରେ କାହା ପାଳି ପଡ଼ୁଛି ଆମେ ଆଗାମୀ ପର୍ଯ୍ୟାୟରେ ଜାଣିବା। ଏଇଠି ଆସନ୍ତୁ ଆମେ ଆଜିର କଥା ପ୍ରବାହକୁ ସାଙ୍ଗ କରିବା। ତେବେ କଥା ପ୍ରବାହକୁ ସାଙ୍ଗ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ବିଶେଷ କଥା। ଦର୍ଶକ ବନ୍ଧୁ, ଆଜିର ବିଶେଷ କଥା, ଯେହେତୁ ଆଜି ଗୁରୁବାର, ଆପଣ ଭଲ ଭାବରେ ମୁଁ ଆଉ ଥରେ କହିଦେଉଛି, କଥା ମାଧ୍ୟମରେ ମଝିରେ କହିଦେଇଛି, ଆପଣଙ୍କୁ ଆଉ ଥରେ କହିଦେଉଛି ମନେ ରଖିବା ପାଇଁ। ଲକ୍ଷ୍ମୀ ହେଉଛନ୍ତି ତିନି ପ୍ରକାର, ଆମେ ଯାହାକୁ ଉପଲବ୍ଧି କରୁଛେ। କେମିତି ନା, ଜଣେ ହେଉଛନ୍ତି ଅଲକ୍ଷ୍ମୀ, ଆଉ ଜଣେ ଲକ୍ଷ୍ମୀ, ଆଉ ଜଣେ ମହାଲକ୍ଷ୍ମୀ। ଯାହା ଅନୀତିରୁ ପ୍ରାପ୍ତ ହୋଇଥାଏ ତାହା ଅଲକ୍ଷ୍ମୀ, ଆଉ ଯାହା ନୀତିରୁ ପ୍ରାପ୍ତ ସେ ହେଉଛନ୍ତି ଲକ୍ଷ୍ମୀ, ଆଉ ଯାହା ନୀତି ପ୍ରୀତି ଓ ରୀତିରୁ ପ୍ରାପ୍ତ ହୋଇଥାନ୍ତି ତାହା ସିଏ ହେଉଛନ୍ତି ମହାଲକ୍ଷ୍ମୀ। ତେଣୁ ଅଲକ୍ଷ୍ମୀ ବିନାଶ ଆଣିଥାନ୍ତି, ଲକ୍ଷ୍ମୀ ବିଳାସ ଆଣିଥାନ୍ତି ଏବଂ ମହାଲକ୍ଷ୍ମୀ ବିକାଶ ଆଣିଥାନ୍ତି। ଆପଣ ଚିନ୍ତା କରନ୍ତୁ କାହାକୁ ଆପଣ ସ୍ମରଣ କରିବେ ଆଉ କ'ଣ ଚାହୁଁଛନ୍ତି। ଆପଣ ଅନୀତି ଧନରୁ ନିଜ ସ୍ତ୍ରୀର ଗଳା ପାଇଁ ସୁନାର ହାର ଗଢ଼ି ଦେଇପାରିବେ, ଏହା ମଧ୍ୟ ସମ୍ଭବ। ହେଲେ ଏକଥା ସମ୍ଭବ ଯେ ଆପଣଙ୍କୁ ଲୁହାର ହାତକଡ଼ି ମଧ୍ୟ ପିନ୍ଧିବାକୁ ପଡ଼ିପାରେ। ତେଣୁ ଚିନ୍ତା କରନ୍ତୁ, ଆପଣ ଅଲକ୍ଷ୍ମୀକି ଡାକୁଛନ୍ତି, ନୀତିକି ଅନୀତିକି ଡାକୁଛନ୍ତି, ନା ନୀତିକି ଡାକୁଛନ୍ତି, ନା ନୀତି ପ୍ରୀତି ରୀତିରେ ଆପଣ ଚାଲୁଛନ୍ତି। ବିଚାର ଆପଣମାନଙ୍କର, କଥା ସାଧୁ ସନ୍ଥ ମୁନି ଋଷି ମହାତ୍ମାଙ୍କର।
ତେବେ ଆସନ୍ତୁ ଏଇଠି ଆମେ ସାଙ୍ଗ କରିବା, ଶୁଣିବା ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସୁନ୍ଦର ସାବଲୀଳ ସୁମଧୁର ଭଜନ। ଆଉ କୁଆଡ଼େ ଯାଆନ୍ତୁନି, ରହିଛି ଠିକ୍ 12:30 ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଏକ ସ୍ୱରରେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।